ऐसो को उदार जग माही।
ऐसो को उदार जग माही।
बिनु सेवा जो द्रवई दीन पर, राम सरिस को नाही।
बिनु सेवा जो द्रवई दीन पर, राम सरिस को नाही।
ऐसो को उदार जग माही।
ऐसो को उदार जग माही।
जोगति जोग विराग जतन करी।
जोगति जोग विराग जतन करी।
नहीं पावत मुनि ज्ञानी।
नहीं पावत मुनि ज्ञानी।
सो गति देत गीध सबरी कहाँ।
सो गति देत गीध सबरी कहाँ।
प्रभु न बहुत जिय जानी।
प्रभु न बहुत जिय जानी।
ऐसो को उदार जग माही।
ऐसो को उदार जग माही।
जो संपत्ति दस शीस अरप करी।
जो संपत्ति दस शीस अरप करी।
रावण शिव पह लीन्ही।
रावण शिव पह लीन्ही।
सो संपदा विभीषण कहती।
सो संपदा विभीषण कहती।
सकुच सहित हरि दीन्ही।
सकुच सहित हरि दीन्ही।
ऐसो को उदार जग माही।
ऐसो को उदार जग माही।
तुलसीदास सब भांति सकल सुख।
तुलसीदास सब भांति सकल सुख।
जो चाहसी मन मेरो।
जो चाहसी मन मेरो।
तो भजो राम काम सब पूरन।
तो भजु राम काम सब पूरन।
करहि कृपा निधि तेरो।
करहि कृपा निधि तेरो।
ऐसो को उदार जग माही।
ऐसो को उदार जग माही।
बोल सियावर रामचंद्र की
जय।
पवन सुत हनुमान की
जय।
सद्गुरुनाथ महाराज की
जय।
नमः पार्वती पतये, हर हर महादेव। ସାଧନ ଚତୁଷ୍ଟୟ, ଚତୁଃସାଧନ ଚତୁଷ୍ଟୟ ଅଧିକାରୀ ହିଁ ଗୁରୁଙ୍କ ପାଖକୁ ଯାଏ। ଅନୁବନ୍ଧ ଚତୁଷ୍ଟୟ କହିଦେଲେ ଅଧିକାରୀ, ବିଷୟ, ସମ୍ବନ୍ଧ, ପ୍ରୟୋଜନ। ଅଧିକାରୀ କିଏ ନା ଯାହା ଏ ପାଖରେ ଏଇ ସବୁ ଗୁଣ ଅଛି, ବିବେକ, ବୈରାଗ୍ୟ, ସମାଧି, ଷଟ୍କ ସମ୍ପତ୍ତି, ମୁମୁକ୍ଷୁତ୍ୱ। ସେ ଅଧିକାରୀ ମୁମୁକ୍ଷୁତ୍ୱ ଅଛି, ତାହେଲେ ବର୍ତ୍ତମାନ ଗୁରୁଙ୍କ ପାଖକୁ ଯିବ।
ଗୁରୁଙ୍କ ପାଖକୁ ଯାଇକି କେମିତି କଣ କରେଇବ ବଡା କହୁଛନ୍ତି। କାଲି ଆମେ ଦେଖିଥିଲେ, ଆଜି ଆହୁରି ଡିଟେଲ ଦେଖିବା, ପଢିବା 10 ନମ୍ବର। ଦେଖନ୍ତୁ, ମୁଁ ଗୋଟିଏ ବହିର ଆଧାର ନେଇକି କରଉଛି, ଚେଞ୍ଜ ଚାଞ୍ଜ ହେଇଥିବ କାହାର କଣ। ଏଇ ଯୋଉ ଓଡ଼ିଆରୁ ବେଦାନ୍ତ ସାର୍ ଯୋଉ ବର୍ତ୍ତମାନ ଓମରୁ ଆସିଥିବ, କେତେ ଜଣ ଆଣିଥିବେ, ତ ସେଟା ମୋ ପାଖରେ ବି ନାହିଁ। ତେଣୁ ସେ ଯୋଉ ନମ୍ବର ଚେଞ୍ଜ ହବ, ଆପଣ ଟିକେ ଦେଖିଥିବେ ହେଲା। ପାଠ ଭେଦ ମଧ୍ୟ ଥାଏ କୋଉଠି କୋଉଠି। ଅୟମ ଅଧିକାରୀ।
ଅୟମ ଅଧିକାରୀ।
ଜନନ ମରଣାଦି।
ଜନନ ମରଣାଦି।
ସଂସାର ଅନଲ ସନ୍ତପ୍ତଃ।
ସଂସାର ଅନଲ ସନ୍ତପ୍ତଃ।
ଦୀପ୍ତ ଶିରା ଜଲରାଶିಂ।
ଦୀପ୍ତ ଶିରା ଜଲରାଶି।
ଇବ ଉପହାର ପାଣିଃ।
ମିବ ଉପହାର ପାଣିଃ।
ମୁଁ ଯେମିତି ପଢୁଛି ସେମିତି ପଢିବୁ। ମିବ ବୋଲି କୌଣସି ଗୋଟେ ଶବ୍ଦ ନାହିଁ। ଇବ କହିଲି ମାନେ ଇବ ପଢିବୁ, ହେଲା। ଯାହା ଲେଖା ହେଇଛି ତାହା ପଢିବୁନି। ମୁଁ ଯେମିତି ମୁଁ ସନ୍ଧି ବିଚ୍ଛେଦ କରୁଛି ସେଥିପାଇଁ। ଦୀପ୍ତ ଶିରା ଜଲରାଶିಂ।
ଦୀପ୍ତ ଶିରା ଜଲରାଶିಂ।
ଇବ ଉପହାର ପାଣିଃ।
ଇବ ଉପହାର ପାଣିଃ।
ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠಂ।
ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠಂ।
ଗୁରୁಂ ଉପସୃତ୍ୟ।
ଗୁରୁಂ ଉପସୃତ୍ୟ।
ତମ୍ ଅନୁସରତି।
ତମ୍ ଅନୁସରତି।
ସମିତ୍ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠಂ।
ସମିତ୍ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠಂ।
ଇତ୍ୟାଦି ଶ୍ରୁତେଃ।
ଇତ୍ୟାଦି ଶ୍ରୁତେଃ।
କାଲି ଆମେ ଏଇ ଯୋଉ ସୂତ୍ରଟାର ଇଏ 10 ନମ୍ବରର ଅଧା ଆମେ ପଢିଲେ, ତା ବି ଆମେ ଟିକେ ଅଳ୍ପ ଦେଖିଥିଲେ। ଅୟମ ଅଧିକାରୀ, ଏଇ ଯୋଉ ଅଧିକାରୀ, କୋଉ ଅଧିକାରୀ ନା ଯୋଉ ବିବେକ, ବୈରାଗ୍ୟ, ସମାଧି, ଷଟକ ସମ୍ପତ୍ତି ଆଦି ଲମ୍ବାରେ ପୁରା ବତେଇଥିଲେ, ସେଇ ଯୋଉ ଅଧିକାରୀ। ଅଧିକାରୀ କହିଦେଲା ପରେ ଫିର ମଝିରେ ବିଷୟ, ପ୍ରୟୋଜନ ଏବଂ ସମ୍ବନ୍ଧ କହିଦେଲେ। 9 ନମ୍ବରରେ ବିଷୟ ସମ୍ବନ୍ଧ, କିନ୍ତୁ ତା 8 ନମ୍ବରରେ ଲମ୍ବା ହେଇକି ଅଧିକାରୀଟା ଥିଲା। ସେଇ ଯୋଉ ଅୟମ, ଏଇ ଯୋଉ ଅଧିକାରୀ କଣ? ଜନନ ମରଣ ଆଦି ସଂସାର ଅନଲ ସନ୍ତପ୍ତ। ଏଇ ଯୋଉ ସଂସାର କେମିତିଆ ନା ଜନନ ମରଣ, ଜନ୍ମ ଏବଂ ମରଣର ସଂସାର ରୂପୀ ଅଗ୍ନିରେ ସନ୍ତପ୍ତ ହେଇଯାଇଛି ସିଏ। ଦେଖନ୍ତୁ, ଜନନ ମରଣ ଆଦି ସଂସାର ଅନଳ, ଅନଳ ମାନେ ଅଗ୍ନି, ସନ୍ତପ୍ତ ଏବଂ ଦୀପ୍ତ ଶିରା। ଦୀପ୍ତ ଶିରାର ଅର୍ଥ ଜଟାରେ ଅଗ୍ନି ଲାଗିଯାଇଛି। ଦୀପ୍ତ ଶିରା କଣ ଖୋଜିବ ସିଏ? ଜଲରାଶି, କେବଳ ଜଲରାଶି, ଜଳାଶୟ ହିଁ ଖୋଜିବ। ଜଳରାଶି ମାନେ ଜଳାଶୟ, ଜଲରାଶି, ରାଶି ମାନେ ସଂଗ୍ରହ, ତ ଜଳର ସଂଗ୍ରହ ତ ଜଳାଶୟ। ଜଳାଶୟ ମାନେ ପୋଖରୀ, ତାଲାବ। ଆମ ବ୍ରହ୍ମପୁର ଷ୍ଟାଇଲରେ ବନ୍ଧ କହନ୍ତି। ବନ୍ଧ ଶବ୍ଦଟି ବଢିଆ ସୁନ୍ଦର ସଂସ୍କୃତରେ। ବାନ୍ଧି ହେଇଛି ସେଥିପାଇଁ ବନ୍ଧ ହେଲା। ବନ୍ଧ କାହିଁ କୁହାଯାଇଛି? କାରଣ ସେ ବାନ୍ଧି ହେଇଛି। ତ ପୋଖରୀ, ତାଲାବ, ବନ୍ଧ, ଗଡିଆ ଏମିତି ସବୁ ଅଛି। ତ ସେଇଠି ଖୋଜିବ ସେ, ଆଉ କଣ ଖୋଜିବ କି? ମାନେ ନଦୀ ମଧ୍ୟ ଖୋଜିବ। ଇବ, ଇବ ମାନେ ସେମିତି, ସେଥିପାଇଁ କହିଲେ ମିବ ନୁହଁ, ଇବ। ଇବ କଣ? ସେମିତିଆ, ଆ ଭଳିଆ, ଯେମିତି ଅଗ୍ନିରେ ସନ୍ତପ୍ତ ହେଇଛି ଏବଂ ଜଟାରେ ନିଆଁ ଲାଗିଯାଇଛି, ଜଳରାଶି ଖୋଜୁଛି, ସେମିତି ସିଏ ଗୁରୁଙ୍କ ପାଖକୁ ଯାଉଛି ଏବଂ ହାତରେ କିଛି ଧରିଛି। ଉପହାର ପାଣି ହିଁ ଶବ୍ଦ ଦେଖନ୍ତୁ, ସଂସ୍କୃତ ଜାଣିଲେ ହିଁ ୟାକୁ ଆନନ୍ଦ ନେଇପାରିବା। ଆର ଅର୍ଥ ଉପହାର ପାଣି, ପାଣି ହାତରେ ଉପହାର ନେଇଛି। ଏଇଟା କୋଉଠୁ ଆପଣ ଏମିତି କୋଉଠି ଉପନିଷଦରେ ଅଛି? ହଁ, ତ ଆଉ ଟିକେ ଯାଉନାହାନ୍ତି। ସମିତ ପାଣି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ ସଦ୍ଗୁରୁମେବାଭି ଗଚ୍ଛେତ ଇତ୍ୟାଦି ଶ୍ରୁତେଃ କହିଲେ ମୁଣ୍ଡକ ଉପନିଷଦରେ ଅଛି। ସମିତ ପାଣି ଶାସ୍ତ୍ର କୁହାଯାଇଛି। କାଲି ମୁଁ କହିଥିଲି ରିକ୍ତ ପାଣି ନ ସେବେତ, ରିକ୍ତ ପାଣି ରିକ୍ତ ହସ୍ତେନ ନ ଗଚ୍ଛେତ। ରିକ୍ତ ହସ୍ତରେ ଯିବା ଉଚିତ ନା। କାହା କାହା ପାଖକୁ? ରାଜା ପାଖକୁ, ଦେବତା ପାଖକୁ, ଗୁରୁ ପାଖକୁ। ନିଜେ ନିଜେ ଆମେ ଦେବେନି, ସେଥିପାଇଁ ସେ ସରକାର, ରାଜା ମାନେ ବର୍ତ୍ତମାନ ସରକାର, ସେ ବାଧ୍ୟ ହେଇକି ଅଲଗା ଅଲଗା ଟ୍ୟାକ୍ସ କରାଉଛି। ନାଇଁ ସ୍ୱାମୀଜୀ, ଆମେ ନିଜେ ନିଜେ କାହିଁକି ଦେବାନି? ନା, ଗୋଟେ ଆକବର ବୀରବଲଙ୍କର କଥା ଅଛି ସୁନ୍ଦର। କହିଲେ ନା, ମୋର ରାଜ୍ୟର ଲୋକ ସବୁ ବହୁତ ବଢିଆ ନା ବୀରବଲ, କୌଣସି ଲୋକଙ୍କ ପାଇଁ କୌଣସି ଲୋଭ ନାହିଁ। ନା ଆଜ୍ଞା, ପ୍ରମାଣ କରିବା। ପ୍ରମାଣ କରିବା ମାନେ? ନା, ଗୋଟେ କାମ କରୁନାହାନ୍ତି, ଆପଣ ଯୋଉ କହୁଛନ୍ତି ଭାବିଚିନ୍ତି କହିବେ, ଏବେ କି ଲୋକଙ୍କ ଉପରେ ଏତେ ବିଶ୍ୱାସ କଲେ ମୁସ୍କିଲ ହବ। ତ କଣ କହିବା ପାଇଁ ଚାହୁଁଛନ୍ତି? ଗୋଟେ ପରୀକ୍ଷା କରିଦଉନାହାନ୍ତି। ନା କଣ କୁହନ୍ତୁ, କାଲି ମୁଁ ଗୋଟେ ତାଲାବ ତିଆରି କରୁଛି, ସେ ତାଲାବରେ କ୍ଷୀର ପକେଇବେ ସମସ୍ତେ, 1 ଲିଟର, 2 ଲିଟର, 3 ଲିଟର, ଯେତେ ଆପଣଙ୍କର ଇଏ, ମିନିମମ୍ 1 ଲିଟର କ୍ଷୀର ପକେଇବେ। ଆଉ ଗୋଟେ କାମ କରିବେ, ଡିକ୍ଲେୟାର କରିଦବା। ଆପଣ ହଁ କୁହନ୍ତୁ, ମୁଁ ଆପଣଙ୍କ ନାଁରେ ସବୁ ଡିକ୍ଲେୟାର କରିବି। ନା ହଁ, ରାତିରେ ହିଁ ପକେଇବେ, ଆଉ ଅମାବାସ୍ୟା ରାତିରେ ଆମେ ଦେଖିବା ତ କଣ ହବ। ମୁଁ କହିବି, ଆପଣ ଏତିକି ଟିକେ ଆପଣ ମତେ ପରମିଶନ ଦିଅନ୍ତୁ। ଦେନ୍ ରାଜ୍ୟସଭାରେ ହେଇଗଲା, ରାଜାଙ୍କର ଇଏ ଡିକ୍ଲେୟାର, ପୁରା ଗାଁ ଗହଳିରେ ଘୋଷଣା ହେଇଗଲା। ନା ନା, ଶୁଣୋ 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 କହନ୍ତିନି ପୁରୁଣା କାଳରେ, ତ ହେଇଗଲା ଡିକ୍ଲେୟାର। ବର୍ତ୍ତମାନ କଣ ହେଲା, ନେକ୍ସଟ ଡେ ଯୋଉ ଅମାବାସ୍ୟା ରାତିରେ ଆକବର ସକାଳୁ ସକାଳୁ ରେଡି ହେଇଛନ୍ତି, ଆମେ ଦେଖିବା ବୀରବଲ ନେଇକି, ଆଜ୍ଞା ଦେଖନ୍ତୁ ନା କଣ ନା ପାଣି ହିଁ ପାଣି, 1 ଲିଟର ବି ପାଣି କ୍ଷୀର ପକେଇ ନାହାନ୍ତି। ତାର ଅର୍ଥ କଣ? ସମସ୍ତେ ଭାବିଛନ୍ତି ଅନ୍ୟମାନେ ତ ପକେଇବେ, ମୁଁ ନ ପକେଇଲେ ହବ କି, ଚଳିବ। ତେଣୁ ସେ ପାଣି ଆଣିଛନ୍ତି। ତ ଏଣୁ ସରକାର ବର୍ତ୍ତମାନ ଯୋଉ ନୀତି ନିୟମ ଚାଲିଛି, ପୂର୍ବ କାଳରେ ଶ୍ରଦ୍ଧା ଥିଲା ରାଜାଙ୍କର ପ୍ରତି, ଦଉଥିଲେ, ଯେଉଁମାନେ ଦଉନାହାନ୍ତି ଦଣ୍ଡ ଦଉଥିଲେ। ଇଭେନ ଗରୁଡ଼ ମଧ୍ୟ ବ୍ରହ୍ମାଙ୍କଠୁ ବର ପାଇଲେ, ଅମାବାସ୍ୟା ଦିନ ମୁଁ ଗୋଟେ ଗୋଟେ ସର୍ପ ଆସିବ, ଦେଲେନି, କାଳିଆ ନାଗ ଆସିଲାନି ତ ଆକ୍ରମଣ କଲା। ତ ଯିଏ ଦେବେନି ତାଙ୍କୁ ଦଣ୍ଡ ଦଉଥିଲେ। ତେଣୁ ସେଇଥିପାଇଁ ଏଇଠି ବର୍ତ୍ତମାନ ସବୁ ନିୟମ ଅଛି। ତ ରାଜାଙ୍କୁ ଦଉଛନ୍ତି ଆମେ ଅଲରେଡି। ଫେର ଦେବତା ମନ୍ଦିରକୁ ଯେତେବେଳେ ଯିବେ ଦେବା ଉଚିତ, ଖାଲି ହାତରେ ନାହିଁ, କିଛି ନା କିଛି। ଆଉ ଗୁରୁଙ୍କ ପାଖକୁ ତ ନିଶ୍ଚୟ, ଗୁରୁଙ୍କ ପାଖକୁ ଯେତେବେଳେ ଯିବେ ଖାଲି ହାତରେ ନୁହଁ। ତ ସେଥିପାଇଁ କୁହାଯାଇଛି ସମିତ ପାଣି। ନାଇଁ ନାଇଁ ନାଇଁ, ଏଇଠି ଲେଖା ହେଇଛି ଉପନିଷଦରେ କାଠ ନେଇକି ଯିବା, ଆମେ କାଠ। ଆରେ ପୁରୁଣା କାଳର ସିଷ୍ଟମ, ଯୋଉ ଶିଷ୍ୟ ପୂର୍ଣ୍ଣ ସମର୍ପଣ କରିଦେଲା, ବୈରାଗ୍ୟ କଲା, ତା ପାଖରେ କିଛି ହେଲେ ନାହିଁ, ସବୁ କିଛି ଛାଡ଼ି ଦେଇଛି, କେବଳ ଜଷ୍ଟ ଗୋଟେ ଯୋଉ କପଡ଼ାଟା ପିନ୍ଧିଛି ତଳ ଉପର ବାସ୍ ସେତିକି, ଆଉ କିଛି ନାହିଁ, ସିଏ କଣ ଦବ? ଆମ ପାଖରେ ତ ସବୁ ଅଛି। ତ ସେଥିପାଇଁ ଆମେ ଯଥା ସାମର୍ଥ୍ୟ, ଯଥା ଶ୍ରଦ୍ଧା, ଯଥା ଭକ୍ତି ଦେବା ଉଚିତ। ତ ସେଇଠି କହୁଛନ୍ତି ତ ସମିତ ପାଣି ଶ୍ରୋତ୍ରିୟ, କୋଉ ଗୁରୁ? ସମିତ ପାଣି। ବର୍ତ୍ତମାନ ଶିଷ୍ୟ ବିଷୟରେ ଏତେ କହିଦେଲେ, ବର୍ତ୍ତମାନ ଗୁରୁ ବିଷୟରେ ଏଇଠୁ ଆମେ ଆଜି ଦେଖିବା। ଶ୍ରୋତ୍ରିୟମ କିଏ? ଶ୍ରୋତ୍ରିୟମ କିଏ ନା ଶ୍ରୋତ୍ରିୟମ ଛନ୍ଦ ଅଧୀତେ, ଅର୍ଥାତ୍ ଯିଏ ବେଦର ଅଧ୍ୟୟନ କରିଛି ସେ ହଉଛି ଶ୍ରୋତ୍ରିୟ। ଶ୍ରୋତ୍ରିୟ ଅବୃଜିନ ଅକାମହତ, ବୃହଦାରଣ୍ୟକ ଉପନିଷଦ। ଶ୍ରୋତ୍ରିୟ ସିଏ ଯେ ଅକାମହତ, ଅର୍ଥାତ୍ କାମନା ଆକୁ ହତ କରଉନେ, କାମନା ଆକୁ ନଷ୍ଟ କରଉନେ, କାମନା ଆକୁ ଆଘାତ କରଉନେ, ଆଉ ଅବୃଜିନ କୌଣସି ଇଚ୍ଛା ବି ନାହିଁ, କଣ୍ଟ୍ରୋଲ ଅଛି। ଶ୍ରୋତ୍ରିୟ। ଶ୍ରୋତ୍ରିୟମର ଅର୍ଥ ଯେ ଶାସ୍ତ୍ରକୁ ଭଲ ଭାବରେ ଜାଣିଛି ଏବଂ କମ୍ୟୁନିକେସନ ବି କରିପାରୁଛି। ବହୁତ ଲୋକ ଶାସ୍ତ୍ରକୁ ଜାଣିଛନ୍ତି କିନ୍ତୁ କମ୍ୟୁନିକେସନ କରିପାରୁନାହାନ୍ତି। ବହୁତ ଲୋକ ଶାସ୍ତ୍ରକୁ ଜାଣି ବି ନାହାନ୍ତି। ଶ୍ରୋତ୍ରିୟ। ବ୍ରହ୍ମନିଷ୍ଠ ମାନେ ବ୍ରହ୍ମରେ ଯିଏ ନିଷ୍ଠା ହେଇଯାଇଛି। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଗୀତାରେ ଯୋଉ ଚତୁର୍ଥ ଅଧ୍ୟାୟର 34 ନମ୍ବର ଶ୍ଲୋକରେ କହୁଛନ୍ତି ଜ୍ଞାନିନଃ, ସେଇଟା ହିଁ ଶ୍ରୋତ୍ରିୟମ, ତତ୍ତ୍ୱଦର୍ଶିନ ବ୍ରହ୍ମନିଷ୍ଠ।
ଏଇଠି ସୂତ୍ରକୁ ଦେଖନ୍ତୁ, ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ କିଏ ନା ଗୁରୁ ଉପସୃତ୍ୟ ପାଖକୁ ଯାଇକି। ବର୍ତ୍ତମାନ ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠ ହିଁ ଡିସ୍କସନ ଚାଲିଛି। ଶ୍ରୋତ୍ରିୟମ କିଏ ନା ଯିଏ ଶାସ୍ତ୍ରର ପୁରା ଷଡ଼ଲିଙ୍ଗ, ଉପସଂହାର, ଉପକ୍ରମ, ଉପସଂହାର, ଅଭ୍ୟାସ, ଫଳ, ଉପପତ୍ତି, ଇଏ କୁ ନେଇକି ଯିଏ ଚାଲେ, ଅର୍ଥବାଦ, ଇଏ ହଉଛି ଷଡ଼ଲିଙ୍ଗ। ଆଉ ଏଇଠି ଅଛି ବେଦାନ୍ତ ସାର, ଆମେ ପଢିବା। ଯିଏ ଜାଣିଛି ଠିକରେ ଶାସ୍ତ୍ରର ପୁଙ୍ଖାନୁପୁଙ୍ଖ, ଗୋଟେ ସୁନ୍ଦର ଶବ୍ଦ ଅଛି ପୁଙ୍ଖାନୁପୁଙ୍ଖେ, ଓଡ଼ିଆରେ ମଧ୍ୟ ଆମେ ବ୍ୟବହାର କରୁଛୁ। ପୁଙ୍ଖାନୁପୁଙ୍ଖ ଭାବରେ ଯିଏ ଶାସ୍ତ୍ର ଜାଣିଛି ଶ୍ରୋତ୍ରିୟମ। କୁହାଯାଇଛି ଗୋଟେ ଶ୍ଲୋକରେ, ଜନ୍ମନା ଜାୟତେ ଶୂଦ୍ର, ପ୍ରତ୍ୟେକ ବ୍ରାହ୍ମଣ ବି ହଉ ସମସ୍ତେ ଶୂଦ୍ର। ସଂସ୍କାରାଦ୍ୱିଜ ଉଚ୍ୟତେ, ବେଦ ପଠତି ବିପ୍ରଃ, ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣର ଅର୍ଥ କହୁଛନ୍ତି କଣ? ଜନ୍ମନା ଜାୟତ ଶୂଦ୍ର, ଜନ୍ମରୁ ହିଁ ସମସ୍ତେ ଶୂଦ୍ର। ସଂସ୍କାର ଦ୍ୱିଜ ଉଚ୍ୟତେ, ସଂସ୍କାର ହେଲେ ହିଁ ତାକୁ ଦ୍ୱିଜ କୁହାଯାଏ। ଗାୟତ୍ରୀ ମନ୍ତ୍ର କରାଯାଏ, ଦ୍ୱିଜ ମାନେ ଦିଥର ଯିଏ ଜନ୍ମ ହବ, ଦ୍ୱିଜ, ଦୁଇ ମାନେ ଦିଥର, ଦ୍ୱିତି କୃଷ୍ଣ ଦ୍ୱିଜ। ସଂସ୍କାର ଦ୍ୱିଜ ଉଚ୍ୟତେ, ସଂସ୍କାର ଗାୟତ୍ରୀ ମନ୍ତ୍ର ଗୁରୁ ଉପନୟନ କରେଇବେ, ଜନେଉ ସଂସ୍କାର କରେଇବେ। ଆଜିକାଲି ତ ବ୍ରାହ୍ମଣ ଆମ ଓଡ଼ିଶାରେ ମଧ୍ୟ, ମିଥିଳାରେ, ଅନ୍ୟାନ୍ୟ ସବୁ ବ୍ରତ ହଉଛି, ସେଇଥିରେ ମାଛ ହଉଛି। ମଝିରେ ମାନେ କୋଉଠୁ ଆସୁଛି କିଏ ଜାଣେ। ଆପଣ ସତରେ ଯଦି ଷ୍ଟ୍ରଙ୍ଗ ଅଛନ୍ତି, ଡିଟରମିନେସନ, ପ୍ରିନ୍ସିପଲ, ଆପଣ ଆଗ ଯିଏ ନିମନ୍ତ୍ରଣ ଦଉଛି ବ୍ରତ ପାଇଁ ନା ପଚାରି ଦେବେ କି ଏମିତି ତ ସାଉଥ ଇଣ୍ଡିଆ ବହୁତ ବହୁତ ଜାଗାରେ ବିଲକୁଲ ବ୍ରତରେ ନନଭେଜ ପ୍ରଶ୍ନ ହିଁ ଉଠୁନି। ଗୋଟେ ଗୋଟେ ତ ପିଆଜ ରସୁଣ ବି ହଉନି। ଚାଲ ପିଆଜ ରସୁଣକୁ ଚଲେଇଲେ, କିନ୍ତୁ ଆପଣ ଗୋଟେ ରୁଲ କରିବେ। କିନ୍ତୁ ସାଦିରେ ଆଟଲିଷ୍ଟ ଅଲଗା ଅଲଗା ରଖାହଉଛି, ବ୍ରତରେ ବି ଅଲଗା ଅଲଗା ରଖାହଉଛି, କିନ୍ତୁ ବ୍ରତ ବେଳକୁ ଆପଣ ପ୍ରିନ୍ସିପଲ କରିବେ, ଭାଇ ଯୋଉଠି ମାଛ ମାଂସ ହଉଛି ମୁଁ ଯିବା ଉଚିତ। ଆରେ ସିଏ ପରା ବ୍ରତ ସଂସ୍କାର ହଉଛି, ତାକୁ ମାଛ ମାଂସ କୋଉଠି ଦରକାର ପଡିଲା? କିନ୍ତୁ ଯୋଉମାନେ ଭେଟିବା ପାଇଁ ଯାଉଛନ୍ତି, ଗିଫ୍ଟ ନେଇକି, ଉପହାର ନେଇକି, ସେମାନେ ଖାଇବେ, ତାଙ୍କୁ ମଜା। ସେଥିପାଇଁ ଇଏ ହେଲା ପ୍ରଚଳନ। ବେଦରେ ନଥିଲା, ପୁରାଣରେ ବି ନାହିଁ, ସବୁ ଜାଗାରେ ବି ନାହିଁ। ଏଣୁ ଦକ୍ଷିଣ ଭାରତରେ କିଏ ଜଣେ ବ୍ରାହ୍ମଣ ଫ୍ୟାମିଲି ଯେତେବେଳେ ଶୁଣିବେ ଓଡ଼ିଶାରେ ଏମିତି ହଉଛି, ଆଶ୍ଚର୍ଯ୍ୟ ହେବେ, ବ୍ରାହ୍ମଣ ନା କଣ ସେମାନେ, ମାଛ ମାଂସ କେମିତି ହେଇଯାଉଛି? ତେଣୁ ସଂସ୍କାର ଦିଆଯାଉଛି, ବ୍ରତ ଉପନୟନ, ସେବେ ଦ୍ୱିଜ ହେଇଯାଉଛି, ତା ନେକ୍ସଟ ଜନ୍ମ ହେଇଯାଉଛି। ଗୁରୁ କଣ କରୁଛନ୍ତି? ମନ୍ତ୍ର ଦଉଛନ୍ତି, ଦୀକ୍ଷା ଦଉଛନ୍ତି। ଓମ୍ ଭୂ ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। କାନରେ ଦଉଛନ୍ତି ଗାୟତ୍ରୀ ମନ୍ତ୍ର, ଦୀକ୍ଷା ଦିଅନ୍ତି, ସଂସ୍କାର ଦ୍ୱିଜ। ଫିର ଯେତେବେଳେ ସେ ବିପ୍ର, ବେଦ ପଠତି ବିପ୍ର ବ୍ରାହ୍ମଣା ବ୍ରହ୍ମ ଜାନାତି ବ୍ରାହ୍ମଣ। ଆଉ ଗୋଟେ ଶ୍ଲୋକ ଅଛି ବର୍ତ୍ତମାନ ଶ୍ରୋତ୍ରିୟ ପାଇଁ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାଦ୍ୱିଜ ଉଚ୍ୟତେ ବିଦ୍ୟା ୟାତି ବିପ୍ରତ୍ୱം ତ୍ରିଭିଃ ଶ୍ରୋତ୍ରିୟ ଉଚ୍ୟତେ। ଏ ତିନିଟା ଗୁଣ ଥିବା ଦରକାର। କଣ? ସଂସ୍କାର, ବିଦ୍ୟା ଏବଂ ବିପ୍ରତ୍ୱ। ହେଲେ ଯାଇକି ସେ ଶ୍ରୋତ୍ରିୟ। ଶ୍ରୋତ୍ରିୟ ପାଖରେ ଏହା ଅଛି, ସଂସ୍କାର ବି ଅଛି, ବିଦ୍ୟା ବି ଅଛି ଏବଂ ବିପ୍ରତ୍ୱ ଅଛି। ବ୍ରହ୍ମନିଷ୍ଠମ କଣ ନା ବ୍ରହ୍ମଣି ନିଷ୍ଠା, ଔପନିଷଦ ବ୍ରହ୍ମ ଆତ୍ମ ବିଜ୍ଞାନ ପୂର୍ଣ୍ଣମ। ଉପନିଷଦର ଯୋଉ ବିଦ୍ୟା ତାକୁ ସେ ଅନୁଭବ କରିଦେଇଛନ୍ତି। ଗୋଟେ ହଉଛି ଥିଓରି ନଲେଜ ଆଉ ଗୋଟେ ହଉଛି ପ୍ରାକ୍ଟିକାଲ ନଲେଜ। କାଲି ମୁଁ କହିଥିଲି ଗୁରୁଙ୍କ ପାଖରେ ଯାଇକି ହିଁ ବିଦ୍ୟା ପଢାଯାଏ, ଶ୍ରୋତ୍ରିୟ, अपने ନିଜେ ନିଜେ ନାହିଁ। ସେଥିପାଇଁ କୁହାହେଇଛି ଶାସ୍ତ୍ରଜ୍ଞ ସ୍ୱାତନ୍ତ୍ରେଣ ବ୍ରହ୍ମଜ୍ଞାନ ଅନ୍ୱେଷଣ ନ କରିବା। ଗୁରୁ ଏବେ ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ ଗୁରୁମ ଉପସୃତ୍ୟ, ଉପସୃତନ ପାଖକୁ ଯାଇକି, ଅନୁସରତି ତମ, ତମ ମାନେ ଗୁରୁଙ୍କୁ, ତମ ଗୁରୁଙ୍କୁ, ଅନୁସରତି, ଅନୁସରତି ଅର୍ଥ ଅନୁସରଣ କରିବେ। କଣ ଅନୁସରଣ କରିବେ ନା ମନସା ବାଚା କର୍ମଣା ଗୁରୁଙ୍କର ସେବା କରିବେ। ଆଉ ଗୁରୁ ଯାହା କହିବେ ତା ଅନୁସରଣ କରିବେ, ଗୁରୁ ଯାହା କହିବେ ତାକୁ ମାନିବେ। ଅନୁକରଣ ନୁହଁ, ଅନୁସରଣ। ଅର୍ଥାତ୍ ସିଏ ସକାଳୁ ଉଠୁଛନ୍ତି ତ ଗୁରୁଙ୍କୁ ଦେଖିକି ଶିଷ୍ୟ ବି ଉଠିବେ, ଅନୁସରଣ କରିବା। ଏବଂ ଅତିଶୟ ଶ୍ରଦ୍ଧା ଭକ୍ତି ଯୋଗୁଁ ଯାହା ଗୁରୁ କହିବେ ସେ ଅନୁସାରେ ଯଥାଚିତ ଅନୁଷ୍ଠାନ କରିବା, ତା ହଉଛି ଅନୁସରତି। ଏବଂ ତେବେ କଣ ହବ ନା ଯେତେବେଳେ ଉପନିଷଦରେ ହିଁ ବର୍ଣ୍ଣନ ଅଛି, ପ୍ରଶ୍ନ ଉପନିଷଦରେ 6ଟା ଶିଷ୍ୟ ଗଲେ, ସେ କହିଲେ ଠିକ ଅଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ଆଶ୍ରମରେ ରୁହ, ସେବା କର, ତାପରେ ମୋ ପାଖକୁ ଆସିବ। ସେ ପୁରା ଗୋଟେ ବର୍ଷ ସେବା କଲା ପରେ ତାଙ୍କ ଭିତରେ କୋଶ୍ଚିନ୍ ଥିଲା, ସେ ଦବେଇକି ରଖିଲେ। ଦେନ୍ ପ୍ରଶ୍ନ ପଚାରିଲେ, ଜଣେ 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 ଯାହା ଉତ୍ତର ଦଉଛନ୍ତି ପ୍ରଶ୍ନ ଉପନିଷଦ। ସେମିତି ଅନେକ ରହିଛି କଥା, ଆରୁଣୀ କଥା ରହିଛି। ଧୌମ୍ୟ ଋଷି ଥିଲେ ଆରୁଣୀ। କି ସେମାନେ ସେବା କଲା ପରେ ହିଁ ଜ୍ଞାନ ପ୍ରାପ୍ତ କରିଛନ୍ତି। ତେବେ କଣ ହବ? ପରମ କୃପୟା। ନେକ୍ସଟ ଯାଆନ୍ତୁ, ପରମ କୃପୟା। ନେକ୍ସଟ ଆମେ ପଢିବା। ତେବେ କଣ ହବ? ଆଚ୍ଛା, ଏଇ ଭିତରେ ଆଚାର୍ଯ୍ୟ କଣ କଲେ? ସମିତ ପାଣି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ ମୁଣ୍ଡକ ଉପନିଷଦର ଇଏ ଉଦାହରଣ ଦେଇଦେଲେ। କହିଲେ, ଦେଖ ନା, ମୁଣ୍ଡକ ଉପନିଷଦରେ ଅଛି, ହାତରେ ସମିଧା ନେଇକି ଗୁରୁଙ୍କ ପାଖକୁ ଯାଆନ୍ତି। ଦେନ୍ ଗୁରୁ କଣ କରନ୍ତି ଦେଖନ୍ତୁ। ଏବେ ଗୁରୁଙ୍କ ବିଷୟରେ, ପ୍ରଥମେ ଥିଲା ଅୟମ ଅଧିକାରୀ ବିଷୟରେ, ଏବେ ଗୁରୁ କଣ କରନ୍ତି, ଗୁରୁଙ୍କର ବି ରୋଲ ଅଛି। କଣ ପଢିବା? ସ ପରମ କୃପୟା।
ସ ପରମ କୃପୟା।
ଅଧ୍ୟାରୋପ ଅପବାଦ ନ୍ୟାୟେନ।
ଅଧ୍ୟାରୋପ ଅପବାଦ ନ୍ୟାୟେନ।
ଏନମ୍ ଉପଦିଶତି।
ଏନମ୍ ଉପଦିଶତି।
ତସ୍ମୈ ସ ବିଦ୍ୱାନ୍ ଉପସନ୍ନାୟ।
ତସ୍ମୈ ସ ବିଦ୍ୱାନ୍ ଉପସନ୍ନାୟ।
ପ୍ରାହ।
ପ୍ରାହ।
ଇତ୍ୟାଦି ଶ୍ରୁତେଃ।
ଇତ୍ୟାଦି ଶ୍ରୁତେଃ।
ସେଇ ମୁଣ୍ଡକ ଉପନିଷଦରେ ନେକ୍ସଟ ଶ୍ଲୋକଟା, ମାନେ ଦ୍ୱିତୀୟ ପ୍ରଥମ ଖଣ୍ଡର ଦ୍ୱିତୀୟ ଅଧ୍ୟାୟର 12 ନମ୍ବର ପ୍ରଥମଟା, ସମିତ ପାଣି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ, ତାପରେ 13 ନମ୍ବର। କାରଣ କନେକ୍ଟ ଅଛି, ଏଇଟା ମଧ୍ୟ କନେକ୍ଟ ଅଛି। ସ ମାନେ ସ ଗୁରୁ, ଗୁରୁ କଣ କରନ୍ତି? ପରମ କୃପୟା, ଗୁରୁ ପରମ କୃପା, ଅର୍ଥାତ୍ ତାଙ୍କ ପାଖରେ ଖାଲି କୃପା ନୁହଁ, ପରମ କୃପା। ଦେଖୁନାହାନ୍ତି, ଭାଗବତରେ ବର୍ଣ୍ଣନ ଅଛି କି ଶୁକଦେବଜୀଙ୍କୁ କୁହାଗଲା କେମିତି ଏମିତି ପରୀକ୍ଷିତ ଅଭିଶାପ ପାଇଛନ୍ତି 7 ଦିନରେ, ଏଣ୍ଡ ଆପଣ ଭାଗବତ କୁହନ୍ତୁ। ଶୁକଦେବ କହିଲେ, କାହିଁକି ଏ ଝଞ୍ଝଟରେ ମୁଁ ପଡ଼ିବି, ଯିଏ ଯାହାର ଭାଗ୍ୟ ନେଇକି ଆସୁଛନ୍ତି। କହିଲେ, ନାଇଁ, ଆପଣ ଟିକେ କୃପା କରନ୍ତୁ। ନାରଦ ଗଲେ, ନାରଦ ଗୋଟେ ଡ୍ରାମା କଲେ, ଲୀଳା କଲେ। କଣ? ଗୋଟେ ଅନ୍ଧା, ନାରଦ ଶୁକଦେବଜୀ କଥାବାର୍ତ୍ତା ହଉଛନ୍ତି ଏବଂ ଗୋଟେ ଅନ୍ଧା ବ୍ୟକ୍ତି ବାଡି ଧରିକି ଯାଇ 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 ଗୋଟେ ପାଖରେ ଯୋଉ କୂଅଟା ଥିଲା ସେ କୂଅରେ ପଡୁଛି। ତୁରନ୍ତ ଶୁକଦେବଜୀ କହିଲେ, ନାରଦ, ସେ କୂଅରେ ପଡୁଛି, ତାକୁ ଉଠାଅ ନା। ତାର ତ ଭାଗ୍ୟ ଉପରେ କଥାବାର୍ତ୍ତା। ଆରେ ତ ଯେତେବେଳେ ତମେ ଅଛ ତ କେହି ନଥାନ୍ତି ତାର ଭାଗ୍ୟ ଉପରେ, ତମେ ଅଛ ନା, ମାନେ ଥିଲେ ମଧ୍ୟ କଣ ହେଲା ଭାଗ୍ୟ କରିକି। ଶୁକଦେବଜୀ ଦୌଡ଼ିଲେ, ନାରଦଜୀ ଆଉ କିଛି କଲେନି, ଦୌଡ଼ିଲେ, ଧରିଲେ। ଦେନ୍ କହିଲେ, ମୁଁ ତ ଏ କଥା କହୁଥିଲି, ପରୀକ୍ଷିତ ମଧ୍ୟ ବର୍ତ୍ତମାନ 7 ଦିନର ଅନ୍ଧକାର କୂପରେ, ସଂସାର କୂପରେ ପଡ଼ିବା ପାଇଁ ଯାଉଛନ୍ତି। ଯେମିତି ବର୍ତ୍ତମାନ ଏଇ ବ୍ୟକ୍ତିକୁ, ଅନ୍ଧ ବ୍ୟକ୍ତିକୁ ଆପଣ ରକ୍ଷା କଲେ, ମୁଁ ଚାହୁଁଛି କି ଆପଣ ମଧ୍ୟ ସେ ପରମ କୃପା କରନ୍ତୁ। ତାପରେ କହିଲେ, ଆଚ୍ଛା ଠିକ ଅଛି, ମୁଁ ଆସୁଛି। ପରୀକ୍ଷିତ ପାଖକୁ ଗଲେ।
ତ ଗୁରୁ ସିଏ ଯିଏ ପରମ କୃପା କରନ୍ତି, ପରମ କୃପୟା। କାରଣ ବ୍ରହ୍ମ ଜ୍ଞାନ ଯୋଉ ନା, ଇଏ ବହୁତ ହି ରହସ୍ୟମୟ ବିଦ୍ୟା, ଗୋପନୀୟ ବିଦ୍ୟା। ଏତଦ୍ ଗୁହ୍ୟତମ, ପରମ ଗୁହ୍ୟତମ, ରାଜବିଦ୍ୟା ରାଜଗୁହ୍ୟତମ। ସମସ୍ତଙ୍କୁ ମଧ୍ୟ ଏ ଜ୍ଞାନ ଦେଇ ହବନି ଅଧିକାରୀ ନହେଲେ। କରୁଣା ଥିଲେ ହିଁ ସେ ଦେବେ। କପଟ ଛାଡ଼ିକି ସରଳ ଭାବରେ ଯିଏ ଶରଣ ହେଲେ ବାସ୍ ଗୁରୁ କରୁଣା କରିଦେବେ। ସୁକୁମାର ଫୁଲ ଭଳିଆ ଯେମିତି କୋମଳ, ସେମିତି କରୁଣା ଇଏ ପରମ କୃପୟା। ଅଧ୍ୟାରୋପ ଅପବାଦ ନ୍ୟାୟେନ। ଆଚ୍ଛା, ସଂକ୍ଷେପ ଶାରୀରିକ ସୂତ୍ରରେ ସର୍ବଜ୍ଞାତ୍ମ ମୁନି ଲେଖିଛନ୍ତି, ଏତଦେବ ହି ଦୟାଲୁ ଲକ୍ଷଣମ୍ ୟଦ୍ ବିନେୟ ଜନ ବୁଦ୍ଧି ବର୍ଦ୍ଧନମ୍। ଅର୍ଥାତ୍ ବିନୀତ ଯିଏ ହଉଛି ନା, ସରେଣ୍ଡର ଯିଏ କରୁଛି, ତାର ବୁଦ୍ଧିକୁ ବିକଶିତ କରେଇବା ପାଇଁ ଦୟାଲୁ ପୁରୁଷ ଜ୍ଞାନ ଦିଅନ୍ତି। କାରଣ ତାଙ୍କୁ ଅଧୀର ଲାଗେ କି ଏ ହେ ଇଏ କାହିଁକି ଏ ସଂସାରରେ ପଡୁଛି, ମୁଁ ଆକୁ ରକ୍ଷା କରିବି। ଆଚ୍ଛା, କୋଉ ମେଥଡରେ କହୁଛନ୍ତି? ଅଧ୍ୟାରୋପ ଅପବାଦ ନ୍ୟାୟେନ। ଇଏ ପୁରା ଟେକ୍ନିକାଲ ଶବ୍ଦ, ବେଦାନ୍ତର one of the best technical ଶବ୍ଦ, ଅଧ୍ୟାରୋପ ଅପବାଦ ନ୍ୟାୟ। ଅଧ୍ୟାରୋପ କଣ ନା ପ୍ରଶ୍ନ ହବ, ଅଧ୍ୟାରୋପ ଅପବାଦ ନ୍ୟାୟ ନିଜେ ହିଁ କହିବେ ଅଧ୍ୟାରୋପ ଆଣ୍ଡ ଅପବାଦ କଣ। ତୀର୍ଥବିତ ଜାଣନ୍ତୁ। ଅଧ୍ୟାରୋପ ଯୋଉ ହେଇଯାଇଛି ନା ସଂସାରର ବ୍ରହ୍ମ ଉପରେ, ବ୍ରହ୍ମକୁ ଆମେ ଜାଣିପାରୁନୁ। ଯୋଉ ଅଧ୍ୟାରୋପ ହେଇଯାଇଛି, ଅଧ୍ୟାରୋପ କଣ ଏଇଟା? ଅଧ୍ୟାସ ହିଁ ଅଧ୍ୟାରୋପ। ଅତସ୍ମିନ୍ ତଦ୍ବୁଦ୍ଧି, ଯୋଉଟା ନାହିଁ ଅତଦ୍ରେ ତଦ୍ବୁଦ୍ଧି ହେଇଯାଉଛି। ମାନେ ଆତ୍ମାରେ ଶରୀର ନାହିଁ, କିନ୍ତୁ ଶରୀର ଚିନ୍ତନ। ଅତସ୍ମିନ୍ ତଦ୍ବୁଦ୍ଧି ପ୍ରଭବତି ବିମୂଢ଼ସ୍ୟ ତମସା ବିବେକାଭାବାଦ୍ୱୈ ସ୍ଫୁରତି ଭୁଜଗେ ରଜ୍ଜୁଧିଷଣ ତତୋ ନର୍ଥଭ୍ରାତୋ ନିପତତି ସମାଦାତୁରଧିକଃ ତତୋ ୟୋ ୟସଦ୍ଗ୍ରାହ ସହି ଭବତି ବନ୍ଧ ଶୃଣୁ ସଖେ। କୋଉ ଗ୍ରନ୍ଥରୁ ଜାଣିପାରୁଛନ୍ତି? ବିବେକ ଚୂଡ଼ାମଣି। ଆମମାନେ ସବୁ ରମଣ କରୁଥିଲେ ନା ବିବେକ ଚୂଡ଼ାମଣିରେ? ଅଲଗା ଅଲଗା ଶୈଳୀ ଅଛି। ଅତସ୍ମିନ୍ ତଦ୍ବୁଦ୍ଧି ଅର୍ଥାତ୍ ଅନ୍ୟରେ ଅନ୍ୟ ବୁଦ୍ଧି, ଯୋଉଟା ନାହିଁ ତାହା ଶରୀରରେ ଆତ୍ମତ୍ୱ ନାହିଁ, କିନ୍ତୁ ଶରୀର ଭିତରେ ଶରୀରକୁ ମୁଁ ଭାବିବା। ଆତ୍ମାରେ ଶରୀରତ୍ୱ ନାହିଁ, କିନ୍ତୁ ଆତ୍ମାକୁ ଶରୀର ଭାବିବା। ଅତସ୍ମିନ୍ ତଦ୍ବୁଦ୍ଧି ପ୍ରଭବତି ବିମୂଢ଼ସ୍ୟ ତମସା। ତମସା ଅଜ୍ଞାନ ଅନ୍ଧକାର ଯୋଗୁଁ ବିମୂଢ଼ ବ୍ୟକ୍ତି ଭିତରେ ଏଇ ଅନୁଭବ ହୁଏ। କେମିତି ନା ଏକ୍ଜାମ୍ପଲ କଣ? ରଜ୍ଜୁଧିଷୟା ଭୁଜଗେ, ରଜ୍ଜୁରେ ଯେମିତି ସର୍ପ ବୁଦ୍ଧି। କଣ ରଜ୍ଜୁରେ ସର୍ପ ବୁଦ୍ଧି ଅଛି କି? ଅତସ୍ମିନ୍ ତଦ୍ ବୁଦ୍ଧି। ସେଥିପାଇଁ ଆଗେ କହିବେ ଅଧ୍ୟାରୋପ ନିଜେ ହିଁ କହିବେ 11 ନମ୍ବରରେ, ଅସର୍ପଭୂତାୟାମ ରଜ୍ଜୌ ସର୍ପ ଆରୋପବତ ବସ୍ତୁନି ଅବସ୍ତୁ ଆରୋପ ଅଧ୍ୟାରୋପ। ବିବେକାଭାବାଦ୍ ବୈ ସ୍ଫୁରତି, ବିବେକ ଅଭାବରେ ହିଁ ରଜ୍ଜୁରେ ରସିରେ ଦଉଡ଼ିରେ ସାପ ଦେଖୁଛନ୍ତି। ତତୋ ଅନର୍ଥ ବ୍ରାତ, ବା ସେ ହିଁ ଅନର୍ଥର ସମୂହ। ନିପତତି ସମାଦାତୁ ଅଧିକଃ ତତୋ ଅସଦ୍ଗ୍ରାହ। ହେ ସୁନୋ ମିତ୍ର, ଏ ଅସତ को ଯେ ସତ ଭାବିବ, ଏଇଟା ହିଁ ବନ୍ଧନ। ତତ ଅସଦ୍ଗ୍ରାହ ସହି ଭବତି ବନ୍ଧ। ବନ୍ଧନ କଣ? ବନ୍ଧର ପରିଭାଷା କରୁଛନ୍ତି। ଅଧ୍ୟାରୋପ ଅପବାଦ ମାନେ ହଟେଇବା। ଅଧ୍ୟାରୋପ ଅପବାଦ ତ ଯୋଉଟା ଅଧ୍ୟାରୋପ ହେଇଛି ତାକୁ ହଟେଇ ଦେବା ହିଁ ଇଏ ହଉଛି ମେଥଡ। ଅଧ୍ୟାରୋପ ଅପବାଦାଭ୍ୟାମ ନିଷ୍ପ୍ରପଞ୍ଚମ ପ୍ରପଞ୍ଚତେ ଶିଷ୍ୟାଣାಂ ବୋଧ ସିଦ୍ଧ୍ୟର୍ଥମ ତତ୍ତ୍ୱଜ୍ଞ କଳ୍ପିତ କ୍ରମଃ। ଅଧ୍ୟାରୋପ ଅପବାଦ ଦ୍ୱାରା ହିଁ ନିଷ୍ପ୍ରପଞ୍ଚମ ପ୍ରପଞ୍ଚତେ, ନିଷ୍ପ୍ରପଞ୍ଚକୁ ବର୍ଣ୍ଣନ କରାଗଲା। ପରମାତ୍ମାଙ୍କ ବ୍ରହ୍ମ ନିରୂପଣ କେମିତି ହବ ନା ଅଧ୍ୟାରୋପ ଅପବାଦ। ଶ୍ଲୋକ ଦେଖନ୍ତୁ, ମାନେ ସୂତ୍ର ଦେଖନ୍ତୁ। ଅଧ୍ୟାରୋପ ଅପବାଦ ନ୍ୟାୟେନ ଏନମ ଉପଦିଶତି। ଏନମ ମାନେ ଶିଷ୍ୟ, ଏନମ ଉପଦିଶତି ମାନେ ଉପଦେଶ ଦିଅନ୍ତି। କୋଉଠି ଲେଖା ହେଇଛି ନା ମୁଣ୍ଡକ ଉପନିଷଦରେ। ତସ୍ମୈ, ତସ୍ମୈ ମାନେ ସେଇ ଶିଷ୍ୟକୁ। ବର୍ତ୍ତମାନ ମୁଣ୍ଡକ ଉପନିଷଦର ଉଦ୍ଧରଣ ଶ୍ଲୋକ ଯୋଉଠି ଲେଖା ହେଇଛି ତସ୍ମୈ, ସେଇ ଯୋଉ ଗୁରୁ ଶିଷ୍ୟଙ୍କୁ, ତସ୍ମୈ ମାନେ ଶିଷ୍ୟ, ସ ଗୁରୁ ବିଦ୍ୱାନ ଉପସନ୍ନାୟ, ସିଏ ଯିଏ ଆସିଛି ନା ବିଦ୍ୱାନ ଆଚାର୍ଯ୍ୟ, ସେଇ ଯୋଉ ଶରଣରେ, ଉପସନ୍ନ ମାନେ ଶରଣ, ଉପସନ୍ନ ଯୋଉ ସମର୍ପଣ, ଯୋଉ ଶରଣ ଯିଏ ଆସିଛି, ପ୍ରାହ ତାକୁ ଉପଦେଶ ଦିଅନ୍ତି। ପ୍ରାହ ମାନେ କହନ୍ତି। ଇତ୍ୟାଦି ଶ୍ରୁତେ, ଏମିତି ଶ୍ରୁତିରେ ବି ବର୍ଣ୍ଣନ ଅଛି। ହେଲା। ବର୍ତ୍ତମାନ ଅଧ୍ୟାରୋପ କଣ, ଅପବାଦ କଣ କହିବେ, ପଢିବା 11 ନମ୍ବର। ହେଲା, ଗୋଟେ ଗୋଟେ ଯିବା। ଅସର୍ପଭୂତାୟାମ।
असर्पभूतायां।
ରଜ୍ଜୌ।
रज्जौ।
ସର୍ପ ଆରୋପବତ।
सर्प आरोपवत।
ବସ୍ତୁନି।
वस्तुनि।
ଅବସ୍ତୁ ଆରୋପଃ।
अवस्तु आरोपः।
ଅଧ୍ୟାରୋପଃ।
अध्यारोपः।
ଅଧ୍ୟାରୋପ କଣ ନା କହିଛନ୍ତି ରଜ୍ଜୌ, ରଜ୍ଜୁରେ, ଯୋଉ ରଜ୍ଜୁରେ, କୋଉ ରଜ୍ଜୁ, ତାର ବିଶେଷଣ କଣ ନା ଅସର୍ପ ଭୂତାୟାମ, ଯୋଉ ରଜ୍ଜୁରେ ସାପ ନାହିଁ, ଯୋଉ ରଜ୍ଜୁରେ ସାପ ନାହିଁ, କିନ୍ତୁ ସେଇ ରଜ୍ଜୁରେ ସର୍ପ ଆରୋପବତ। ବତ ମାନେ ଏକ୍ସାମ୍ପଲ ନା ଭଳିଆ। ବସ୍ତୁନି ଅବସ୍ତୁ ଆରୋପ, ଛୋଟଟା। ଯଦି ଆପଣ ଏଟାକୁ ଛାଡ଼ିଦେବେ, ଅସର୍ପ ଭୂତାନାମ ରଜ୍ଜୌ ସର୍ପ ଆରୋପବତ ହଟେଇ ଦେବେ, ଓନ୍ଲି ସର୍ଟ ଲେଖିବେ, ଛୋଟ ସର୍ଟ। କେମିତି? ବସ୍ତୁନି ଅବସ୍ତୁ ଆରୋପ, ବସ୍ତୁରେ ଅବସ୍ତୁ ର ଆରୋପ, ଅତସ୍ମିନ୍ ତଦ୍ବୁଦ୍ଧି, ଯୋଉଟା ନାହିଁ ସେଇ ବୁଦ୍ଧି ଆଣିବା। ଯେମିତି ରଜ୍ଜୌ ରଜ୍ଜୌ ଧୀଷଣା ଭୁଜଗେ, है ନା? ରଜ୍ଜୁରେ ଭୁଜଗର ସର୍ପର ବୁଦ୍ଧି ଯୋଗୁ ସ୍ଫୁରଣ ହଉଛି। ଶଙ୍କରାଚାର୍ଯ୍ୟ ବ୍ରହ୍ମସୂତ୍ରରେ ଭାଷ୍ୟ ଲେଖୁଛନ୍ତି, ଅଧ୍ୟାସ ଭାଷ୍ୟ ନା ହିଁ ଦେଲେ ଅଧ୍ୟାସ ଭାଷ୍ୟ କଣ? ପୂର୍ବ ଦୃଷ୍ଟ, ପ୍ରଥମେ ଦେଖିଥିବେ କୋଉଟାକୁ? ସାପକୁ ପ୍ରଥମେ ଦେଖିଲେ ପୂର୍ବ ଦୃଷ୍ଟ। ପରତ୍ର ଅର୍ଥାତ୍ ଅନ୍ୟରେ ସାପକୁ ଦେଖିଛନ୍ତି ପ୍ରଥମେ, ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି? ରଜ୍ଜୁ, କିନ୍ତୁ ରଜ୍ଜୁ ଜାଣି ପାରୁନାହାନ୍ତି। ଆଚ୍ଛା, ଇଏ ପୂର୍ବ ଦୃଷ୍ଟ କେମିତି ହେଲା? ସ୍ମୃତି ରୂପ ପୂର୍ବ ଦୃଷ୍ଟ, ସର୍ପକୁ ଦେଖିଛନ୍ତି, ସ୍ମୃତି ରୂପରେ ଆସୁଛି, କିନ୍ତୁ ବର୍ତ୍ତମାନ ରଜ୍ଜୁରେ ସ୍ମୃତି ରୂପରୁ ସାପ ଯୋଉଟାକୁ ନେଇ ଆସିଲେ, ଯୋଉଟା ଆଗରୁ ଦେଖିଥିଲେ ସାପ, ସେଇ ସାପର ସ୍ମୃତି ରୂପରେ ରଜ୍ଜୁରେ ଦେଖିଦେଲେ, ଆରୋପ କରିଦେଲେ। ଅବଭାସ ସୁପର ଇମ୍ପୋଜ is equal to ଅଧ୍ୟାସ।
ପ୍ରଥମେ ରୂପାକୁ ଦେଖିଛନ୍ତି ରଜତ, ବର୍ତ୍ତମାନ ଶୁକ୍ତିକା ଉପରେ ରୂପାର ଆରୋପଣ କଲେ, ତାହା ହଉଛି ଅଧ୍ୟାସ, ଅଧ୍ୟାରୋପ। ଆକୁ ହିଁ ଅଧ୍ୟାସ। ଆଚ୍ଛା, ବର୍ତ୍ତମାନ କହିଲେ ଆପଣ ବସ୍ ଦେଖନ୍ତୁ ଖିଅଟାକୁ କେମିତି ଯାଆନ୍ତି ମଝିରେ। ଅୟମ ଅଧିକାରୀ ଗୁରୁଙ୍କ ପାଖକୁ ଯାଇବେ, ଗୁରୁ ଅଧ୍ୟାପ ଉପର ଅଧ୍ୟାରୋପ ଅପବାଦ ନ୍ୟାୟରେ ପଢେଇବେ। ପ୍ରଶ୍ନ ହବ, ଅଧ୍ୟାରୋପ ଅପବାଦ କଣ? କହିଦେଲେ ବସ୍ତୁନି ଅବସ୍ତୁ ଆରୋପ। କହିଲେ ନାଇଁ, ବସ୍ତୁ କଣ? ବସ୍ତୁ ତ ଆମେ ଭାବୁଛୁ ପଦାର୍ଥ, ବସ୍ତୁ ମାନେ ପଦାର୍ଥ। କହୁଛନ୍ତି ନାରେ, ବସ୍ତୁ କଣ ଶୁଣ, ବଢିଆ ଇଣ୍ଟରେଷ୍ଟିଂ। ହଁ, ଗୋଟେ ଉପରେ ଗୋଟେ। ବସ୍ତୁ ସଚ୍ଚିଦାନନ୍ଦ।
ବସ୍ତୁ ସଚ୍ଚିଦାନନ୍ଦ।
ଅଦ୍ୱୟಂ ବ୍ରହ୍ମ।
ଅଦ୍ୱୟಂ ବ୍ରହ୍ମ।
ବସ୍ତୁ ହଉଛି ସଚ୍ଚିଦାନନ୍ଦ ଅଦ୍ୱୟಂ ବ୍ରହ୍ମ। ହେଲା, ବସ୍ତୁ କଣ ନା ସଚ୍ଚିଦାନନ୍ଦ ଅଦ୍ୱୟಂ ବ୍ରହ୍ମ। ବସ୍ତୁ ସଚ୍ଚିଦାନନ୍ଦ ଛଡା ଆଉ କିଛି ନାହିଁ, ସିଏ ହଉଛି ଅଦ୍ୱୟಂ ବ୍ରହ୍ମ, ସଚ୍ଚିଦାନନ୍ଦ ଅଦ୍ୱୟಂ ବ୍ରହ୍ମ। ଫିର ବସ୍ତୁ, ବସ୍ତୁ ମାନେ କଣ? ବସତି ଇତି ବସ୍ତୁ। ଦେଖାଯାଏ ତ ବସ୍ତୁ ଶବ୍ଦ ବ୍ରହ୍ମ ପାଇଁ ହିଁ। ଆମେ ଖାମ ଖାମ ପଦାର୍ଥକୁ ବସ୍ତୁ କହିଦଉଛୁ, ଯିଏ ସବୁଆଡେ ବସ୍ତୁ ବସତି। ଦେଖିବାକୁ ଗଲେ ସପୋଜ ଇଏ ୟାକୁ କହନ୍ତି ବସ୍ତୁ, ହେଲା, କିନ୍ତୁ ଡେଫିନେସନ ଅନୁସାରେ ଇଏ ହବନି। କେମିତି? ବସତି, ସବୁଆଡେ ବାସ ଯିଏ କରିବ ସେ ବସ୍ତୁ। ଇଏ କଣ ସବୁଆଡେ ବାସ କରିବ? ବର୍ତ୍ତମାନ ଦେଖନ୍ତୁ, ଏଇଟା ଅଛି ମାନେ ତଳେ ନାହିଁ, ତଳେ ଅଛି ମାନେ ଏଇଠି ନାହିଁ, ମୋ ହାତରେ ନାହିଁ, ତ ଇଏ କେମିତି ବସ୍ତୁ ହେଇଗଲା? କିନ୍ତୁ ରିଏଲି ବସ୍ତୁ ହଉଛି ସଚ୍ଚିଦାନନ୍ଦ ଅଦ୍ୱୟମ ବ୍ରହ୍ମ। ବ୍ରହ୍ମ ହିଁ ବସ୍ତୁ। ତାହେଲେ ଏବେ ଆମେ ଯୋଉ ପଦାର୍ଥ ବସ୍ତୁ ପାଇଁ ବ୍ୟବହାର କରୁଛୁ, ଆମେ ଉଦ୍ଧାର ଆଣିଛୁ। ଉଦ୍ଧାର ମାନେ ସେଇ ଯୋଉ ବସ୍ତୁର ନାଁ ପରମ ବ୍ରହ୍ମ, ତାର ଉଦ୍ଧାର, ତା ନାଁଟା ଏଠିକି ଆଣୁଛୁ, ପଦାର୍ଥ କରୁଛୁ। କାରଣ ଶବ୍ଦ ବହୁତ କମ ଅଛି ଆମ ପାଖରେ, ସେଥିପାଇଁ ସେଇ ବସ୍ତୁ, ସେଇ ଶବ୍ଦ ଯୋଉଟା କି ପରମାତ୍ମାଙ୍କ ପାଇଁ ଲାଗିଛି, ସେଟାକୁ ନେଇ ଆସୁଛୁ ଏଠି ବସ୍ତୁ। ଅବସ୍ତୁ କଣ ନା କହୁଛନ୍ତି ଦେଖ, କ୍ଲିୟର ହେଲା। ସଚ୍ଚିତ ଆନନ୍ଦ ଦ୍ୱୟମ, ସଚ୍ଚିଦାନନ୍ଦ ବ୍ରହ୍ମ, ଅଦ୍ୱୟମ ଗୋଟିଏ ହିଁ, ଅଦ୍ୱୟମ ବ୍ରହ୍ମ। ଦେଖନ୍ତୁ, ଯଦି ବସ୍ତୁର ଅର୍ଥ ବସତି ତ ହବନି, ଅଦ୍ୱୟ ବି ହବନି, ନାଇଁ ତ ଇଏ ଗୋଟିଏ ଅଛି, ଆଉ ଗୋଟେ ଅଛି, ତେଣୁ ଅନ୍ୟନ୍ୟ ଭାବ ହେଇଗଲା, ଆଉ ଦିଟା ହେଇଗଲା, ଇଏ ବି ବସ୍ତୁ। ତ ଇଏ ଆଉ ଗୋଟେ ବହିଟା ଧରିଲେ, ଇଏ ବି ବସ୍ତୁ, ତ ଦିଟା ହେଇଗଲା ଇଏ। କିନ୍ତୁ ସଚ୍ଚିଦାନନ୍ଦ ବ୍ରହ୍ମ ଗୋଟିଏ ହିଁ, ଅଦ୍ୱୟମ ବ୍ରହ୍ମ। ଏଣୁ ବସ୍ତୁ ସଚ୍ଚିଦାନନ୍ଦ ଅଦ୍ୱୟମ ବ୍ରହ୍ମ। ପ୍ରଶ୍ନ ହବ ଅବସ୍ତୁ କଣ ନା ଶୁଣ, ଅବସ୍ତୁ କଣ ପଢିବା। ଅଜ୍ଞାନାଦି ସକଲ ଜଡ ସମୂହ।
ଅଜ୍ଞାନ ଆଦି ସକଳ ଜଡ଼ ସମୂହ।
ଅବସ୍ତୁ।
ଅବସ୍ତୁ।
ଦେଖନ୍ତୁ ଶବ୍ଦ ବଢିଆ ସୁନ୍ଦର, ଅଜ୍ଞାନ ଆଦି, ଅଜ୍ଞାନ ଏବଂ ତାର ଇଏ ଅଜ୍ଞାନ, ଅସ୍ମିତା, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ଇଏ ପଞ୍ଚକ୍ଲେଶ କହନ୍ତି। ଇଏ ମାନେ ଯୋଗ ଦର୍ଶନରେ କୁହାଗଲା। ଆଦି ଶବ୍ଦର ଅର୍ଥ ଏଇଆ, ଅଜ୍ଞାନ ଆଦି। ଆଉ ଅଜ୍ଞାନରୁ, ଆଦି ମାନେ ଅଜ୍ଞାନରୁ ଜନ୍ମ। ଆଦିର ଦିଟା ଅର୍ଥ। ଗୋଟେ ହଉଛି ଜନ୍ମ, ଆଉ ଗୋଟେ ହଉଛି ପ୍ରଥମ। ଆଦି ଯୁଧିଷ୍ଠିର ଆଦୌ, ଅର୍ଥାତ୍ ଯୁଧିଷ୍ଠିର ପ୍ରଥମରେ ଅଛନ୍ତି। ତେଣୁ ଅଜ୍ଞାନ ମଧ୍ୟ ପ୍ରଥମ ଅଛି। ତାପରଠୁ କଣ ହବ ଅଜ୍ଞାନ ପରେ? ଆପଣମାନେ ଖୋଲିଲେ ମୁଁ ପ୍ରଶ୍ନ ପଚାରିଥାନ୍ତେ, କିନ୍ତୁ ବର୍ତ୍ତମାନ ମୁଁ ହିଁ ପ୍ରଶ୍ନ ପଚାରିବି, ମୁଁ ହିଁ ଉତ୍ତର ଦେବି। ହେଲା, ଅଜ୍ଞାନ ପ୍ରଥମ ଅଛି, ତାପରେ କଣ ଅଛି? ବା ଅଜ୍ଞାନରୁ ଉତ୍ପନ୍ନ କଣ ନା ଫାର୍ଷ୍ଟ ଅଜ୍ଞାନରୁ ଉତ୍ପନ୍ନ ହିରଣ୍ୟ ଗର୍ଭ, ଅବିଦ୍ୟା ନା ହିରଣ୍ୟ ଗର୍ଭ ପ୍ରକୃତି।
ପ୍ରକୃତିରୁ ଉତ୍ପନ୍ନ ହିରଣ୍ୟ ଗର୍ଭ। ପ୍ରକୃତିର ତିନିଟା ଗୁଣ, ସତ୍ୱଗୁଣ, ରଜଗୁଣ, ତମଗୁଣ। ହିରଣ୍ୟ ଗର୍ଭ ଆଦି ମାନେ ଏଇ ସବୁ। ତାପରେ ମହତତ୍ଵ, ତାପରେ ତିନିଟା ଅହଙ୍କାର, ବୈକାରିକ ଅହଙ୍କାର ସାତ୍ୱିକ, ତୈଜସ ଅହଙ୍କାର ରାଜସିକ, ତାମସିକ ଅହଙ୍କାର। ଫିର ବୈକାରିକ ଅହଙ୍କାରରୁ କଣ କଣ ଉତ୍ପନ୍ନ ହେଲେ, ଫିର ଇଏକୁ କହନ୍ତି ସାରା ଜଗତଟା ଉତ୍ପନ୍ନ ହେଲେ। ସମସ୍ତ ଜଡ଼ ପଦାର୍ଥ ମାନେ ପଞ୍ଚୀକୃତ ପଞ୍ଚ ମହାଭୂତ ପର୍ଯ୍ୟନ୍ତ ଇଏ ସବୁ କଣ, ଏ ସବୁ ମିଶେଇ ଦେଲେ ସକଳ ଜଡ଼ ସମୂହ। ଏ ଜଡ଼ ସମୂହ ମଧ୍ୟ ଅବସ୍ତୁ। ଆମେ କିନ୍ତୁ ଜଡ଼ ସମୂହକୁ ବସ୍ତୁ ବୋଲି ଭାବୁଛୁ। ଇଏ ବେଦାନ୍ତ ଅନୁସାରେ କହୁଛନ୍ତି ଇଏ ଅବସ୍ତୁ, ଆକୁ ଆମେ ବସ୍ତୁ ବୋଲି ଭାବୁଛୁ। ମାନେ ଆମର ବ୍ୟବହାରିକ ଶବ୍ଦ ଏବଂ ପାରମାର୍ଥିକ ଶବ୍ଦ ପୁରା ଅଲଗା ହେଇଯାଉଛି। କହୁଛନ୍ତି ଏ ଜଡ଼ ସମୂହ ଅବସ୍ତୁ, ରିଏଲି ଅଜ୍ଞାନରୁ ଉତ୍ପନ୍ନ ହେଇଛି ଅବସ୍ତୁ। ଆଚ୍ଛା ଗୁରୁଜୀ, ସ୍ୱାମୀଜୀ, ନା ବର୍ତ୍ତମାନ ଅଜ୍ଞାନ କଣ? ତ ଅଜ୍ଞାନ ବୁଝାଉଛନ୍ତି, ବଡ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଗୋଟେ ଉପରେ ଗୋଟେ ଗଲା କି ନାହିଁ? ଅନୁବନ୍ଧ ଚତୁଷ୍ଟୟ, ଅଧିକାରୀ, ଅଧିକାରୀ କଣ, ଫେରେ ଅଧିକାର ଏହା କଣ, ଦେନ୍ ସେଇ ଅଧିକାରୀ ଗୁରୁଙ୍କ ପାଖକୁ ଯାଏ। କଣ ପାଇଁ ଯାଏ ନା ଜ୍ଞାନ ପ୍ରାପ୍ତ କରିବା ପାଇଁ। କେମିତି? ତା ଭିତରେ ଜଟା ଯେମିତି ଅଗ୍ନି ଲାଗିଯାଇଛି, ପାଣି ଖୋଜୁଛି, ସେମିତି ଗୁରୁଙ୍କ ପାଖକୁ ଯିବ। ଗୁରୁ କଣ କରନ୍ତି? ଫିର କହୁଛନ୍ତି ଅଧ୍ୟାରୋପ ଅପବାଦେ ନ୍ୟାୟେନ। ପ୍ରଶ୍ନ ଫିର ଅଧ୍ୟାରୋପ ଅପବାଦ କଣ ନା ବସ୍ତୁନି ଅବସ୍ତୁ ଆରୋପ। ଫିର ବସ୍ତୁ କଣ ନା ସଚ୍ଚିଦାନନ୍ଦ ଅଦ୍ୱୟମ ବସ୍ତୁ। ଫିର ଅବସ୍ତୁ କଣ? ଅଜ୍ଞାନାଦି ସକଳ ସମୂହ। ନା ଆମେ ବସ୍ତୁ ତ ବ୍ରହ୍ମ ଜାଣିଲୁ ଏବଂ ଅଜ୍ଞାନ ଆଦି ସକଳ, ଏ ଅଜ୍ଞାନ କଣ ବୁଝଉଛନ୍ତି ବର୍ତ୍ତମାନ, ଲମ୍ବା ବୁଝଉଛନ୍ତି ଅଜ୍ଞାନ କଣ। ଅଜ୍ଞାନମ ତୁ
ଅଜ୍ଞାନಂ ତୁ
ସଦସଦ୍ଭ୍ୟାମ
ସଦସଦ୍ଭ୍ୟାಂ
ଅନିର୍ବଚନୀୟಂ
ଅନିର୍ବଚନୀୟಂ
ତ୍ରିଗୁଣାତ୍ମକಂ
ତ୍ରିଗୁଣାତ୍ମକಂ
ଜ୍ଞାନ ବିରୋଧୀ
ଜ୍ଞାନ ବିରୋଧୀ
ଭାବରୂପಂ
ଭାବରୂପಂ
ୟତ୍କିଞ୍ଚିତ୍ ଇତି
ୟତ୍କିଞ୍ଚିତ୍ ଇତି
ବଦନ୍ତି
ବଦନ୍ତି
ଅହମ୍ ଅଜ୍ଞଃ
ଅହମ୍ ଅଜ୍ଞଃ
ଇତ୍ୟାଦି ଅନୁଭବାତ୍
ଇତ୍ୟାଦି ଅନୁଭବାନ୍
ଦେବାତ୍ମଶକ୍ତିಂ ସଗୁଣୈର୍ନିଗୂଢ଼ାମ୍
ଦେବାତ୍ମଶକ୍ତିं ସ୍ୱଗୁଣୈର୍ନିଗୂଢ଼ାମ୍
ଇତ୍ୟାଦି ଶ୍ରୁତେଶ୍ଚ।
ଇତ୍ୟାଦି ଶ୍ରୁତେଶ୍ଚ।
ଗୁରୁ କହୁଛନ୍ତି, ଆଚାର୍ଯ୍ୟ କହୁଛନ୍ତି, ଅଜ୍ଞାନ କଣ ଶୁଣ। ଅଜ୍ଞାନମ ତୁ, ଏବଂ ଅଜ୍ଞାନକୁ ଜାଣିବା ଦରକାର ଭଲ ଭାବେ। ହଁ, ସଦ୍ ଅସଦ୍ଭ୍ୟାମ ଅନିର୍ବଚନୀୟ। ଅଜ୍ଞାନକୁ ସତ୍ କହିପାରିବାନି। ଯଦି ଅଜ୍ଞାନକୁ ସତ୍ କହିଥାନ୍ତେ ତାହେଲେ ଦି ଆଡୁ ବହୁତ ଆଡୁ ମୁସ୍କିଲ ହବ। କଣ ମୁସ୍କିଲ? ତାମାନେ ଦିଟା ସତ୍ ହେଲେ, ବ୍ରହ୍ମ ବି ସତ୍ ଏବଂ ଅଜ୍ଞାନ ବି ସତ୍। ହଁ, ତାହେଲେ ବ୍ରହ୍ମଙ୍କର ଜ୍ଞାନ କେବେ ପ୍ରାପ୍ତ କରିପାରିବେନି, କାରଣ ଅଜ୍ଞାନ ରହିବ ନା ଆମ ଭିତରେ ସତ୍। ଆଚ୍ଛା, ତାପରେ ନା ଶାସ୍ତ୍ର ନିରର୍ଥକ ହେଇଯିବ। ଲାଭ କଣ? କଣ ପାଇଁ ପଢୁଛୁ କି ଆମେ? ଜ୍ଞାନ ପ୍ରାପ୍ତ କରିବା ପାଇଁ ପଢୁଛୁ। ଅଜ୍ଞାନ ତ ପରମାନେଣ୍ଟ ରହିବ, ଆଉ କାହିଁକି ଜ୍ଞାନ ପ୍ରାପ୍ତ କରିବା? ଆଚ୍ଛା, ତାପରେ ଅଜ୍ଞାନକୁ କେହି ଦୂର କରିପାରିବନି। କହୁଛନ୍ତି ବିଦ୍ୟା ବିଦ୍ୟାମ ନିହନ୍ତି ଏବଂ ବିଦ୍ୟା ଅବିଦ୍ୟାକୁ ଦୂର କରିବ, ତେଜସ୍ ତିମିର ସଙ୍ଗବତ ହେଇପାରିବନି। ଅଜ୍ଞାନ ଯେତେବେଳେ ସତ୍ ହେଲା, ଅଜ୍ଞାନ ଯେତେବେଳେ ପରମାନେଣ୍ଟ ହେଲା, କାହିଁକି ଆଉ ପ୍ରୟତ୍ନ କରିବା? ସାଧନା ବି ଦରକାର ନାହିଁ। ଗଡ଼ବଡ଼ ହେଇଯିବ ଯଦି ଗୋଟିଏ ଶବ୍ଦକୁ ଚେଞ୍ଜ କରିଦବା ଆମେ। ଅଜ୍ଞାନକୁ ଯଦି ସତ୍ ମାନିଦବା ତାହେଲେ କିଛି ଆଉ ଦରକାର ହବନି, ଜ୍ଞାନ ପ୍ରାପ୍ତ ଆବଶ୍ୟକ। କାରଣ ଅଜ୍ଞାନ ତ ରହିବ ନା। ତମେ ଯେତେ ଯେତେ ମାଟୁଛ ମାଟ, ମୁଁ ସେଇ ଦରପୋଡ଼ା କାଠ। ଅଜ୍ଞାନ ତ ରହିବ, ଆମେ କାହିଁକି ଆଉ କରିବା? ଅଜ୍ଞାନକୁ ଦୂର କରିବା ପାଇଁ ସକଳ ପ୍ରୟୋଜନ, ସକଳ ପ୍ରୟାସ, ସକଳ ଯତ୍ନ। ଅଜ୍ଞାନ ରହିବ। ଆଚ୍ଛା, ତ ଅଜ୍ଞାନ ସତ୍ ନାହିଁ ନା? ନା, ଅଜ୍ଞାନ ଅସତ୍। ଅଜ୍ଞାନ ଯଦି ଅସତ୍ କହିବ, ଦେଖାଯାଉନି ଏତେ, ତାହେଲେ ବି କାହିଁକି ପ୍ରୟତ୍ନ କରୁଛ? ସେ ତ ଦେଖାଯିବନି।
କାରଣ ଯିଏ ଅସତ୍ ସିଏ ତୁମକୁ ସମସ୍ୟା କରିବନି। ଆକାଶରେ ପୁଷ୍ପ, ଆକାଶ ପୁଷ୍ପ ପାଇଁ ବର୍ତ୍ତମାନ ତୋଳିବା ପାଇଁ ଇଚ୍ଛା କରୁଛ କି? ଆକାଶ ପୁଷ୍ପ କିଣିବା ପାଇଁ ଇଚ୍ଛା କରୁଛ କି? ନାଇଁ। ଶଶଶୃଙ୍ଗ, ନାଇଁ ନାଇଁ, ମତେ ଠେକୁଆର ଶିଙ୍ଗରେ ମୁଁ ପାନିଆ ତିଆରି କରିବି, ଚିନ୍ତା କରୁଛ କି? ଏତେ ଟଙ୍କା ନା, ଶଶଶୃଙ୍ଗର ଦାମ ବଢି ଯାଇଛି। ଆରେ ଯୋଉଟା ଜିନିଷ ନାହିଁ ତାର ଦାମ ବଢିବ କଣ? ସମସ୍ୟା ନାହିଁ। ବନ୍ଧ୍ୟା ପୁତ୍ର, ବନ୍ଧ୍ୟା ପୁତ୍ରକୁ ବାହା କରାଇବା, ଆରେ ସେ ବାବା ବଢୁନି ତ ବାହା କଣ ହବ? ନାହିଁ ଅସ୍ତିତ୍ୱ। ଯିଏ ଅସ୍ତିତ୍ୱ ନାହିଁ ସେ ପ୍ରୋବ୍ଲେମ ଦବନି। ଓହୋ, ଏମିତି ତ ଆମେ ଭାବିନଥିଲୁ। ୟେସ୍, ତା ମାନେ କଣ? ସତ୍ ବି ନୁହଁ, ଅସତ୍ ବି ନୁହଁ, ହେ କଣ? ଅନିର୍ବଚନୀୟ, ଆକୁ କିଛି କହି ହବନି। ବିବେକ ଚୂଡ଼ାମଣିରେ ପଢିଛନ୍ତି, ମନେ ଅଛି ନା? ସନ୍ନାପ୍ୟ ସନ୍ନାପ୍ୟ ଭୟାତ୍ମିକାନୋ ଭିନ୍ନାପ୍ୟ ଭିନ୍ନାପ୍ୟ ଭୟାତ୍ମିକାନୋ ସାଙ୍ଗାପ୍ୟନୁଙ୍ଗାପ୍ୟ ଉଭୟାତ୍ମିକାନୋ ମହାଦ୍ଭୁତା ନିର୍ବଚନୀୟ ରୂପା। ଅନିର୍ବଚନୀୟ ଇଏ ଶବ୍ଦ ଉପନିଷଦରେ ଅଛି, କିନ୍ତୁ ଇଏ ପ୍ରେସ୍ ମାନେ ଆମର ଶଙ୍କରାଚାର୍ଯ୍ୟ ଷ୍ଟ୍ରେସ୍ ଦେଇଦେଲେ, ଏଇ this ଅନିର୍ବଚନୀୟ ରୂପ। ମାୟା ଶବ୍ଦ। ସେଥିପାଇଁ ବୈଷ୍ଣବ ସମ୍ପ୍ରଦାୟରେ ଶ୍ରୀ ପ୍ରଭୁପାଦ ଇସ୍କନର ସେ ଶଙ୍କରାଚାର୍ଯ୍ୟଙ୍କୁ ମାୟାବାଦୀ, ମାୟାବାଦୀ, ମାୟାବାଦୀ କହିଲେ। ଆରେ ଇଏ ମାୟାବାଦୀ ନୁହଁ, ମାୟାକୁ ଇଏ ବେଶୀ ବର୍ଣ୍ଣନ କଲେ। ଇଏ ତ ଅଦ୍ୱୈତବାଦୀ, ମାନେ ଶବ୍ଦ ମଧ୍ୟ ଠିକ ପ୍ରୟୋଗ ହେଲାନି। ସେମାନେ ମାୟାବାଦୀ ମାୟାବାଦୀ କହିଦେଲେ, ମାୟାବାଦୀ ନୁହଁ। ମାୟାବାଦୀ ମାନେ କଣ? ଯିଏ ସ୍ୱୀକାର କରୁଛି। ହଁ, ମାୟାକୁ ତ ସ୍ୱୀକାର କରୁନାହାନ୍ତି, ମାୟାକୁ ଷ୍ଟ୍ରେସ୍ କରେଇଲେ। କଣ ଦେଖନ୍ତୁ, ମାୟା, ମାୟା କଣ ସତ୍ କି? ମାନେ ଅଜ୍ଞାନ, ଅଜ୍ଞାନ କଣ ସତ୍ କି? କହିଲେ ନା, ସତ୍ ନୁହଁ। ସତ୍ ନ ଅପି ଅସତ୍, ଅସତ୍ କି ନା ନାଇଁ। ଉଭୟ କି? ସତ୍ और ଅସତ୍, ଏ ଉଭୟ କେମିତି ହବ? ଅନ୍ଧକାର ଏବଂ ପ୍ରକାଶ ଭଳିଆ ଉଭୟ ଚିଜ ଗୋଟେ ଜାଗାରେ ରହିବନି। ନାଇଁ ନାଇଁ, ରସି ବି ରହିବ, ସର୍ପ ବି ରହିବ, ହବନି, ଉଭୟାତ୍ମିକା ହବନି ସେ। ଆଚ୍ଛା, ଭିନ୍ନ କି? ବ୍ରହ୍ମରୁ ଭିନ୍ନ? ନାଇଁ, ବ୍ରହ୍ମରୁ ଭିନ୍ନ ହେଇଗଲେ ଦିଟା ସତ୍ତା ହେଇଗଲା। ବ୍ରହ୍ମରୁ ଅଭିନ୍ନ? ଆଉ ଅଭିନ୍ନ ତାହେଲେ ଆଉ ଗୋଟେ ନାଁଟା କାହିଁ ଦଉଛ? ସେ ତ ଗୋଟିଏ। ଆରେ ଉଭୟ କି? ଭିନ୍ନ ର ଭିନ୍ନ? ନା ନା। ଓହୋ, ତାହେଲେ ମାୟା ଅଙ୍ଗ ସହିତ? ମାୟାର ଯୋଉ ଉତ୍ପନ୍ନ ହେଲା ଏ ଅହଙ୍କାର, ସେ ଅଙ୍ଗ ସହିତ? ନା। ଅଙ୍ଗ ରହିତ? ନା। ଉଭୟ କି? ଅଙ୍ଗ ଏବଂ ସଙ୍ଗ ଦିଟା ଯାକ? ନା, ନାଇଁ। ଇଏ ଅତ୍ୟନ୍ତ ଅଦ୍ଭୁତ ଅନିର୍ବଚନୀୟ ରୂପ। ଏଇଟା ଅଲରେଡି ବିବେକ ଚୂଡ଼ାମଣିରେ 111, 111ରେ ଆମେ ପଢେଇ ଦେଇଛନ୍ତି। ତେଣୁ ଅଜ୍ଞାନକୁ ସତ ବି କହିପାରିବାନି, ଅସତ୍ ବି କହିପାରିବାନି। ସଚେନ୍ନ ବାଧ୍ୟେତେ ଅସଚେନ ପ୍ରତୀୟତେ। ଯଦି ସତ୍ ହେଇଥାନ୍ତା ତାହେଲେ ଦେଖନ୍ତୁ ସୂତ୍ରଟା କେମିତିଆ, ସତ୍ ଚେନ୍ନ ବାଧ୍ୟତେ। ଯଦି ସତ୍ ହେଇଥାନ୍ତା ଆକୁ ଆମେ ବାଧା ବାଧ୍ୟ ମାନେ ହଟେଇ ପାରିନଥାନ୍ତେ। ଆଉ ଅସତ୍ୟନ୍ନ ପ୍ରତୀୟତେ, ଯଦି ଅସତ୍ ହେଇଥାନ୍ତା ପ୍ରତୀତି ହେଇନଥାନ୍ତା। ଅନୁଭବ କରୁଛନ୍ତି ମୁଁ ଅଜ୍ଞାନୀ। ସ୍ୱାମୀଜୀ ଯୋଉ ଆପଣ ବୁଝଉଛନ୍ତି ମୁଁ ବୁଝିପାରୁନି, ଏଇଟା ହିଁ ତ ଅଜ୍ଞାନ। ତାମାନେ ଅଜ୍ଞାନର ପ୍ରତୀତି ଅଛି। ଆରେ କୁହନ୍ତୁ, ତାପରେ ବାଧ ବି ହେଇଯାଉଛି ତତ୍ତ୍ୱ ଜ୍ଞାନରୁ। ତେଣୁ ଏଇଟା ସତ୍ ହବ ନାହିଁ, ଅସତ୍ ମଧ୍ୟ ନୁହଁ, କାରଣ ଅଜ୍ଞାନର ଅଛି ପୁରା। ଇଏ ବନ୍ଧ୍ୟାପୁତ୍ର ଭଳିଆ ନୁହଁ, ଆକାଶ ପୁଷ୍ପ ଭଳିଆ ନୁହଁ। ମୁଁ ଅଜ୍ଞ ଇଏ ଅନୁଭବ ହଉଛି, ଏ ପାଖରେ ସ୍ପଷ୍ଟ ଅନୁଭବ ହଉଛି ମୁଁ ଅଜ୍ଞ। ଦେଖନ୍ତୁ, ବର୍ତ୍ତମାନ ସୂତ୍ରକୁ ଯାଆନ୍ତୁ, ମୂଳ ସୂତ୍ର କଣ? ଅଜ୍ଞାନମ ତୁ ସଦସଦଭ୍ୟାମ ଅନିର୍ବଚନୀୟମ। ଆଜ୍ଞା ଅନୁଭବ ହଉଛି ନା, ମୁଁ ଅଜ୍ଞ ଅନିର୍ବଚନୀୟମ। ଯୁକ୍ତି ଦୃଷ୍ଟିରୁ ମଧ୍ୟ ଅନିର୍ବଚନୀୟ। और ଏ କଣ? ବିଚାର ନ ସହତେ। ଅଦ୍ୱୈତ ସିଦ୍ଧିରେ ମଧୁସୂଦନ କହୁଛନ୍ତି, ଆରେ ବାବା, ଇଏ ମାୟା ଏମିତି, ଅଜ୍ଞାନ ଏମିତି, ବିଚାର ନ ସହତେ, ଧାବତି ପିଶାଚବତ। ଅନ୍ଧକାରରେ ପିଶାଚ ଦେଖାଯାଉଥିଲା, ଭୂତ ଦେଖାଯାଉଥିଲା, ପ୍ରକାଶ ହେଇଗଲା, ଗଲା, ଭୂତ ରହିବନି। ଧାବତି ବିଚାର ନ ସହୟତ, ବିଚାର ସହନ କରିପାରିବେନି। ଅବିଚାର କୃତେ ବନ୍ଧ ବିଚାରେଣ ବିମୁକ୍ତି ବିମୁଚ୍ୟତେ। ଅବିଚାର ହିଁ ବନ୍ଧନର କାରଣ, ଆଉ କିଛି ନୁହଁ। ବନ୍ଧନ ରିଏଲି କୌଣସି ସତରେ ବାନ୍ଧି ହେଇନି, ସେ ଓଟ କଥା ନିଅନ୍ତୁ। ଅବିଚାର କୃତେ ବନ୍ଧ। ଆଚ୍ଛା, ଅନ୍ୟାନ୍ୟ ଯୋଉ ଦର୍ଶନ ନା, ନ୍ୟାୟ ଦର୍ଶନ, ନ୍ୟାୟ ଦର୍ଶନରେ ମାୟାକୁ ଅଜ୍ଞାନକୁ ନିର୍ବଚନୀୟ କୁହାଯାଇଛି। ନ୍ୟାୟ ଦର୍ଶନର ଜଣେ ଉଦୟନାଚାର୍ଯ୍ୟ ଥିଲେ। ଉଦୟନାଚାର୍ଯ୍ୟଙ୍କ ବିଷୟରେ କୁହାଯାଏ କି ଜଗନ୍ନାଥ ପୁରୀ ଆସିଲେ ସିଏ। ସେ ଜଗନ୍ନାଥ ପୁରୀ ଆସିକି ଦରବାଜା ବନ୍ଦ ଥିଲା। ଏବେ ଯେମିତି ମୁଁ ଗୋଟେ ଥିଲା ସାୟଦ କମିଟି ତିଆରି କରିଛି, କହିଛି କେମିତି ବର୍ତ୍ତମାନ ସ୍ଲଟ୍ ହବ, ଯୋଉମାନେ ସ୍ଲଟ୍ ଇମେଲରେ ସ୍ଲଟ୍ ନେବେ, ଜଗନ୍ନାଥ ପୁରୀର ସ୍ଲଟ୍ କରେଇକି ଆଣ୍ଡ ଦର୍ଶନ କରେଇବେ। ତ କିଏ ଜଣେ ବୋଧେ ପଣ୍ଡା ଥିବେ, ସିଏ ଭାଇରାଲ, ମାନେ ସିଏ ଇଣ୍ଟରଭ୍ୟୁ ଦେଇଛନ୍ତି। ବର୍ତ୍ତମାନ ଆପଣ ଶୁଣନ୍ତୁ କୋଉଟା ସିଏ ତାଙ୍କର ତର୍କ, ତିରୁପତି ଆଦିରେ କଣ ହଉଛି, ଭୋଗ କମ ଅଛି, ବାସ୍ ସକାଳୁ ଆରତି ହେଲା, ଇଏ ଆରତି, ସେଥିପାଇଁ ସେମାନେ ସ୍ଲଟ୍ ଦେଇ ଦିଅନ୍ତି। ଆମର ଏଇଠି ସ୍ଲଟ୍ ହେଇପାରିବନି, କାରଣ ଏଇ ଯୋଉ ଅନେକ ନୀତି ଅଛି ସେଇ ଠିକ ଟାଇମରେ ହବ ବୋଲି ମାନେ ନାହିଁ। ଆଉ ଦେନ୍ ସେ କହିଲେ ବାଇଚାନ୍ସ ଯଦି କିଛି ଇଏ ହେଇଗଲା, ଛୁଆଁ ହେଇଗଲା, ଆପଣ ଜାଣୁଛନ୍ତି ନା, ପ୍ରସାଦ ମହାପ୍ରସାଦ ଯାଉଥିବ, ଯଦି କି ରକ୍ତ ପଡିଗଲା, ଇଏ ପଡିଗଲା, ପୁରା ଟୋଟାଲ ଧୁଆ ହବ, ସେ ଗଲା ସେ। ତ ବର୍ତ୍ତମାନ ଫିର ବନ୍ଦ ହେବେ ଭଗବାନ କହୁଛନ୍ତି, ଯିଏ କେରଳରୁ ବା ଜାମ୍ମୁ କାଶ୍ମୀରରୁ ସ୍ଲଟ୍ ନେଇଯାଇଥିବେ 3ରୁ 4, ବର୍ତ୍ତମାନ ତ ସବୁ ଅସୁବିଧା ହେଇଗଲା। ତେଣୁ ଏଇ ସ୍ଲଟ୍ କରିବା ଇମେଲ ଦ୍ୱାରା ବା ବୁକ୍ କରିବା ବଡ଼ା ଡିଫିକଲ୍ଟ। ଆଚ୍ଛା, ସିଏ ଆସିଥିବ ଗୋଟେ ଦିନ ପାଇଁ, ଏଇ ସମୟରେ ତାର ଅନ୍ୟାନ୍ୟ ଥିବ, ସେ ପଳେଇବା ପାଇଁ ବସିଥିବ, ତ ହବନି। ସ୍ଲଟ୍ ଦ୍ୱାରା ଦର୍ଶନ ମୁସ୍କିଲ। ତ ଏ କଥା କୁହାଯାଏ ଉଦୟନାଚାର୍ଯ୍ୟ, ଇଏ ନ୍ୟାୟ ବାଲା ଭକ୍ତ ମଧ୍ୟ ସିଏ ନ୍ୟାୟ, ସିଏ ଆସିଲେ ଜଗନ୍ନାଥ ମନ୍ଦିର ବନ୍ଦ ହେଲା, ବନ୍ଦ ଥିଲା। କୁହାଯାଏ ଉଦୟନାଚାର୍ଯ୍ୟ ବୌଦ୍ଧ ମାନଙ୍କୁ, କାରଣ ଜଗନ୍ନାଥଙ୍କୁ ସେମାନେ ବୌଦ୍ଧ ରୂପ ବୋଲି ଦେଇଥିଲେ, ତର୍କ ଦେଇଥିଲେ। ଏବଂ କୁହାଯାଏ ମାନେ ଜଗନ୍ନାଥ ମନ୍ଦିର ବୌଦ୍ଧଙ୍କ ଦ୍ୱାରା ମଧ୍ୟ ଆୟତ୍ତ ହେଇଯାଇଥିଲା। ଉଦୟନାଚାର୍ଯ୍ୟ ଆସିକି ତର୍କ କରେଇକି କହିଲେ ଇଏ ବୌଦ୍ଧ ନୁହଁ, ଇଏ ଜଗନ୍ନାଥ ସନାତନ ଧର୍ମର। ତାପରେ ହାରିଗଲେ। ତ ବର୍ତ୍ତମାନ ଇଏ ଭକ୍ତିର ନିଷ୍ଠା ଦେଖନ୍ତୁ, ଭଗବାନଙ୍କ ପ୍ରତି ପ୍ରେମ। ଗୋଟେ ଶ୍ଲୋକ ଅଛି, ସେ ଶ୍ଲୋକ ମୋର ମନେ ନାହିଁ। ଉଦୟନାଚାର୍ଯ୍ୟ କହୁଛନ୍ତି, ପ୍ରଭୁ ମୁଁ ଆସିଲି ଆଉ ଦରବାଜା ବନ୍ଦ ଅଛି, ଆପଣ ଜାଣିଛନ୍ତି ନା ଆପଣଙ୍କୁ ପ୍ରତିଷ୍ଠା ମୁଁ ହିଁ କରାଇଲି, ନାଇଁ ତ ବୌଦ୍ଧମାନେ ଆପଣଙ୍କୁ ବୌଦ୍ଧ ବୋଲି ଭାବୁଥିଲେ। ଦରବାଜା ଖୋଲନ୍ତୁ, ନଚେତ ସେ ବୌଦ୍ଧମାନଙ୍କୁ ଆଉ ଥରେ ଡକଉଛି ମୁଁ। କୁହାଯାଏ ଦରବାଜା ଖୋଲିଗଲା। ଭକ୍ତ ବସହ, ଭକ୍ତ ବସଇ। ସେଇ ଉଦୟନାଚାର୍ଯ୍ୟ ନ୍ୟାୟ ଶାସ୍ତ୍ର ବାଲା, ନ୍ୟାୟ ବାଲେ, ସିଏ ଅଜ୍ଞାନକୁ ନିର୍ବଚନ କରେଇଛନ୍ତି କହୁଛନ୍ତି। କିନ୍ତୁ ବେଦାନ୍ତର ଶ୍ରୀହର୍ଷ ମିଶ୍ର ଖଣ୍ଡନ ଖଣ୍ଡ ଖାଦ୍ୟରେ ବହୁତ ହି ବଢିଆରେ କହିଛନ୍ତି, ଆରେ ଇଏ ଅଜ୍ଞାନ ହଉଛି ଅନିର୍ବଚନୀୟ। ଇଏ ହଉଛି ଇଣ୍ଟରେଷ୍ଟିଂ ହେଲା। ସ୍ୱାମୀଜୀ ଅଜ୍ଞାନ ବିଷୟରେ କହୁଛନ୍ତି ନା କଣ? ସତ୍ और ଅସତ୍ ଅନିର୍ବଚନୀୟ ଭ୍ୟାମ। ଆଜି ସରିବନି, କିନ୍ତୁ ଆଗେ ଯିବା। ନେକ୍ସଟ କଣ ଶ୍ଲୋକ ପଢନ୍ତୁ, ମୁଁ ଏଇଟାକୁ ହିଁ ବୁଝଉଛି ଆପଣ। ଅଜ୍ଞାନಂ ତୁ ସଦସଦ୍ଭ୍ୟାମ ଅନିର୍ବଚନୀୟಂ ତ୍ରିଗୁଣାତ୍ମକಂ ଜ୍ଞାନ ବିରୋଧୀ ଭାବରୂପಂ ୟତ୍ କିଞ୍ଚିତ ଇତି ବଦନ୍ତି ଅହಂ ଅଜ୍ଞ ଇତ୍ୟାଦି ଅନୁଭବାତ୍। ଏତିକି ପଢେଇବି, ତାପରେ ଦେବାତ୍ମ ଶକ୍ତି ସଗୁଣେ ନିଗୂଢ଼ମ ଏ କୌଣ ସେ କଣ କୋଉ ଉପନିଷଦରୁ ଆସିଛି ତାକୁ ବୁଝେଇବି। ହେଲା, ବର୍ତ୍ତମାନ ଆସିଲା କୋଉଟା? ଅଜ୍ଞାନ। ତୁ ମାନେ ବିଲକ୍ଷଣ, ଅଲଗା, ଇଏ ଜ୍ଞାନରୁ ଅଲଗା। ତୁ ସଦସଦଭ୍ୟାମ ଅନିର୍ବଚନୀୟ। ସଦ और ଅସତରୁ ଅଲଗା, ଏଣୁ ଅନିର୍ବଚନୀୟ, ଆକୁ କିଛି କହିହବନି, ନା ସତ୍ କହିହବ ନା ଅସତ୍ କହିହବ। ସଦସଦ୍ଭ୍ୟାମ ଅନିର୍ବଚନୀୟମ। ଅଜ୍ଞାନମ ତୁ ହେଲା फिर त्रिगुणात्मकम। हाँ, ये हो त्रिगुणात्मकम, ଅର୍ଥାତ୍ ପ୍ରକୃତି ମାୟା, ପ୍ରକୃତି ହିଁ ସତ୍ୱଗୁଣ ରଜଗୁଣ ତମଗୁଣାତ୍ମିକା, ତ୍ରିଗୁଣାତ୍ମକମ। ଅଜ୍ଞାନ ତ୍ରିଗୁଣାତ୍ମକ, ତା ପାଖରେ ତିନିଟା ଗୁଣ ଅଛି। ଦେଖନ୍ତୁ, ମାୟାରୁ ହିଁ ତ ଉତ୍ପନ୍ନ ହଉଛି ନା ତିନିଟା ଅହଙ୍କାର, ସତ୍ୱଗୁଣ ରଜଗୁଣ ତମଗୁଣ ରୁ ସାତ୍ವಿକ ଅହଙ୍କାର ବୈକାରିକ, ରାଜସିକ ଅହଙ୍କାର ତୈଜସ, ତାମସିକ ଅହଙ୍କାର। ଆକୁ ହିଁ ଉପନିଷଦରେ କୁହାଯାଇଛି ତେଜ, ଜଳ ଏବଂ ଅନ୍ନ। ଲୋହିତ ମାନେ ଲୋହିତ, ଶୁକ୍ଲ ଏବଂ କୃଷ୍ଣ। ଛାନ୍ଦୋଗ୍ୟ ଉପନିଷଦରେ ମଧ୍ୟ କୁହାଗଲା, ୟଦଗ୍ନେ ରୋହିତಂ ରୂପಂ ତେଜସ୍ତଦ୍ରୂପಂ ତତ୍ ଶୁକ୍ଲಂ ତଦପಂ ତତ୍ କୃଷ୍ଣಂ ତତ୍ ଅନ୍ନସ୍ୟ। ଲୋହିତ ମାନେ ରେଡ୍, ଶୁକ୍ଲ ମାନେ ହ୍ୱାଇଟ, କୃଷ୍ଣ ମାନେ ବ୍ଲାକ୍। ଅର୍ଥାତ୍ ସତ୍ୱଗୁଣ ରଜଗୁଣ ତମଗୁଣ। ରେଡ୍ ମାନେ ରଜସ ଗୁଣ, ଶୁକ୍ଲ ମାନେ ସତ୍ୱଗୁଣ, ବ୍ଲାକ୍ ମାନେ ତମଗୁଣ। ଏ ଅବ୍ୟାକୃତ ଅଜ୍ଞାନ ତ୍ରିଗୁଣାତ୍ମକ। ଶ୍ୱେତାଶ୍ୱତର ମଧ୍ୟ ଉପନିଷଦରେ ମଧ୍ୟ କୁହାଯାଇଛି କଣ? ଅଜାମେକାಂ ଲୋହିତ ଶୁକ୍ଲ କୃଷ୍ଣಂ ବହ୍ନି ପ୍ରଜାଃ ସୃଜମାନ ସ୍ୱରୂପାଃ। ଅଜାମେକାಂ ଲୋହିତ ରଜସ, ଶୁକ୍ଲ ସତ୍ୱ, କୃଷ୍ଣ ତମସ, ତ୍ରିଗୁଣାତ୍ମିକା। ଲୋହିତ ଶୁକ୍ଲ କୃଷ୍ଣାତ୍ମକ ସତ୍ୱ ରଜ ଗୁଣ ତମାତ୍ମକ। ହେଲା ଏତିକି। ତାପରେ କହୁଛନ୍ତି ଇଏ ଜ୍ଞାନ ବିରୋଧୀ। ଦେଖନ୍ତୁ, ଜ୍ଞାନ ବିରୋଧୀ। ଆଉ ଅର୍ଥ କଣ? ଏତେ ଶୀଘ୍ର ଆମେ ଯିବାନି, ଆରାମ କାଲି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣ।